ନମସ୍କାର ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆମେ ଏହି କ୍ଲାସ୍ରେ ପଢ଼ିବା ଯେ ନାରୀ ଏବଂ ସଂସ୍କାର। ତ ପୂର୍ବରୁ ଯେଉଁ ପିଲାମାନେ ମୋ ଚ୍ୟାନେଲରେ ପଢ଼ିନାହଁ, ଯେଉଁ ପିଲାମାନେ ନୂଆ ଏଇ ଭିଡ଼ିଓକୁ ଦେଖୁଛ ପ୍ରଥମ କରି, ତ ତୁମମାନଙ୍କୁ ମୁଁ କହି ରଖେ ଯେ ମୁଁ ଏହି ସିରିଜରେ କ'ଣ ପଢ଼ାଉଛି ନା ତୁମମାନଙ୍କୁ ପଢ଼ାଉଛି ଅଷ୍ଟମ ଶ୍ରେଣୀ ଇତିହାସର। ଆଉ ଅଷ୍ଟମ ଶ୍ରେଣୀ ଇତିହାସର ମୁଁ ପ୍ରଥମ ଅଧ୍ୟାୟ ତୁମମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଏହି ଭିଡ଼ିଓରେ ମୁଁ ତୁମକୁ କ'ଣ ପଢ଼େଇବି ନା ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ, ମାନେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାର୍ଟଟି ମୁଁ ତୁମକୁ ପଢ଼େଇବି। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାର୍ଟଟି ମୁଁ ତୁମକୁ ଭଲ ଭାବରେ ପଢ଼େଇ ଦେଇଛି। ସେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାର୍ଟରେ ମୁଁ ତୁମମାନଙ୍କୁ ପଢ଼ିଥିଲି ଇଂରେଜ ସରକାରମାନେ ଭାରତରେ ଶିକ୍ଷାର କିପରି ଡେଭଲପମେଣ୍ଟ କରିଥିଲେ, ମାନେ ଶିକ୍ଷା ଭାରତରେ କିପରି ଦିଆଯିବ ସେଥିପାଇଁ ନୀତି ଯେଉଁ ସବୁ ଆଣିଥିଲେ ଭାରତରେ, ତା ବିଷୟରେ ମୁଁ ତୁମକୁ ଭଲ ଭାବେ ପଢ଼େଇଛି। ତ ଦେଖନ୍ତୁ, ସେଇଆକୁ ଯଦି ମୁଁ ତୁମକୁ ରିଭିଜନ୍ କରାଇଦିଏ, ସେଥିରେ ମୁଁ ପଢ଼ିଥିଲି ଦୁଇଟି ନୀତି ଯେଉଁଟାକି ମୁଖ୍ୟ ଥିଲା। ପ୍ରଥମ ଥିଲା ଲର୍ଡ଼ ମାକଲେଙ୍କ ନୀତି ଆଉ ଦ୍ୱିତୀୟଟି ଥିଲା ଉଡ୍ସ ଡେସ୍ପ୍ୟାଚ୍। ଦେଖନ୍ତୁ, ଲର୍ଡ଼ ମାକଲେଙ୍କ ନୀତି କେବେ ହୋଇଥିଲା ନା 1835 ମସିହାରେ ଲର୍ଡ଼ ମାକଲେ ଏହି ନୀତି ଆଣିଥିଲେ। ତ ଆମେ କହିପାରିବା ଅଫିସିଆଲି 1835 ମସିହା ପରଠାରୁ ଇଂରାଜୀ ଭାଷା ଭାରତର ଅଫିସିଆଲ ଭାଷା ଭାବେ ମାନ୍ୟତା ପାଇଥିଲା। ତା ପୂର୍ବରୁ କ'ଣ ନା ଫାର୍ସି ଭାଷା ଥିଲା ଭାରତର ଅଫିସିଆଲ ଲାଙ୍ଗୁଏଜ୍, ଯେଉଁଟାକି କାହା ଦ୍ୱାରା ବ୍ୟବହାର କରାଯାଉଥିଲା? ମୁଗଲମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିଲା ଫାର୍ସି ଭାଷାଟି ଭାରତର ଅଫିସିଆଲ ଲାଙ୍ଗୁଏଜ୍ ଭାବେ। କିନ୍ତୁ 1835 ମସିହା ପରେ ଇଂରେଜ ଭାଷାଟି ଭାରତର ଅଫିସିଆଲ ଭାଷା ରୂପେ ମାନ୍ୟତା ପାଇଲା। ଆଉ ସେତେବେଳର ଗଭର୍ଣ୍ଣର କିଏ ଥିଲେ ଯଦି ତୁମକୁ ପଚରାଯାଏ, ସେତେବେଳର ଗଭର୍ଣ୍ଣର ଥିଲେ ୱିଲିୟମ ବେଣ୍ଟିକ୍। ଠିକ୍ ଅଛି। ତାପରେ ଆମେ ସେ ଦେଖନ୍ତୁ ଏହି ଶିକ୍ଷାନୀତିରେ କ'ଣ ଥିଲା। ଏହି ଶିକ୍ଷାନୀତିରେ ସେ ଯେଉଁ ଲର୍ଡ଼ ମାକଲେ କହିଥିଲେ ଯେ ଆମେ କ'ଣ କରିବା ନା କିଛି ଇଂରାଜୀ ସ୍କୁଲ ଖୋଲିଦେବା। ଦେଖନ୍ତୁ, ପ୍ରଥମେ ସେ କହିଥିଲେ ଯେ ଭାରତରେ ଯେଉଁ ଶିକ୍ଷା ଦିଆଯିବ ସେଇଟା ଇଂରାଜୀ ମାଧ୍ୟମରେ ଦିଆଯିବ, ଆଉ ଯେଉଁ ପାଶ୍ଚାତ୍ୟ ଶିକ୍ଷା ବାହାରୁ ପାଶ୍ଚାତ୍ୟ ଶିକ୍ଷା ଯେଉଁଟାକି ୱେଷ୍ଟର୍ଣ୍ଣ ଏଜୁକେସନ୍ ଯଦି ଆମେ ଭାରତରେ ଦେବା, ସେଇଟା ତାଙ୍କୁ ନିଜର ଭାଷାରେ ନ ଦେଇ ତାକୁ ଇଂରାଜୀ ଭାଷାରେ ଦେବା। ତ ଏଇ କଥା ଦେଖନ୍ତୁ, ମୁଁ ପୂର୍ବରୁ ତୁମମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓଟି ସେଇଥିରେ ଭଲ ଭାବରେ ବୁଝେଇ ଦେଇଛି। ଏଇ ଭିଡ଼ିଓରେ ଖାଲି ମୁଁ ଉପରୁ ଉପରୁ କହିଦେଇ ଯାଉଛି। ଠିକ୍ ଅଛି। ତାପରେ ସିଏ କ'ଣ କହିଥିଲେ ନା ଆମେ କ'ଣ କରିବା ନା ଅଳ୍ପ ଲୋକଙ୍କୁ ଶିକ୍ଷିତ କରାଇଦେବା, ଆଉ ଯେଉଁ ଅଳ୍ପ ଲୋକଙ୍କୁ ଶିକ୍ଷିତ କରାଇବା ସେମାନେ ଯେମିତି ଅନ୍ୟ ଯେଉଁ ଲୋକ ବଞ୍ଚିଗଲେ ସେମାନଙ୍କୁ ଶିକ୍ଷିତ କରାଇବେ। ତ ଦେଖନ୍ତୁ, ଏଇଟା ଗୋଟେ ଫେଲିୟର ଥିଲା। ଆଉ ଏଇ ଯେଉଁ ଫେଲିୟର ପାଇଁ କ'ଣ କରାଗଲା ନା 1835 ସରି 53 ମସିହାରେ ଗୋଟିଏ କ'ଣ ନା ତଦନ୍ତ କରାଗଲା। ସେଇ ତଦନ୍ତର ରିପୋର୍ଟ ଆସିଲା 1854 ମସିହାରେ। ଆଉ 1854 ମସିହାରେ ଏଇ ଯେଉଁ କିଏ ଥିଲେ ନା ଚାର୍ଲସ ଉଡ୍ସ ଏଇ ରିପୋର୍ଟ ପ୍ରସ୍ତୁତ କଲେ। ଆଉ ଏଇ ରିପୋର୍ଟ ପ୍ରସ୍ତୁତ ପରେ କ'ଣ କରାଗଲା ନା ଭାରତରେ ଗଣଶିକ୍ଷାକୁ ମାନେ ସପୋର୍ଟ କରାଗଲା, ଗଣଶିକ୍ଷାକୁ ପ୍ରଚଳିତ କରାଗଲା, ଯେଉଁଥିରେ କୁହାଗଲା କି ଭାରତରେ ଆମେ ଅନେକ ଗୁଡ଼ିଏ ସ୍କୁଲ ଆଉ କଲେଜ ସ୍ଥାପନ କରି ସେଇଠି ଗଣଶିକ୍ଷା ଦେବା। କିନ୍ତୁ ଏହାର ଫଳସ୍ୱରୂପ କ'ଣ ହେଲା, ଆମ ଭାରତରେ ଯେଉଁ ପାରମ୍ପରିକ ଶିକ୍ଷା ଥିଲା ତା'ର ଅଧପତନ ଘଟିଲା। ଏହାର ମାନେ ହେଉଛି ଚାଟଶାଳୀ ଆଉ ଯେଉଁ ମାଦ୍ରାସାରେ ଯେଉଁ ସେଇ ସମୟରେ ପାଠ ପଢ଼ାଯାଉଥିଲା ତାକୁ ସରକାର ଆଉ ପଇସା ଦେଲେନି। ସେଇ ସମୟରେ ସେମାନଙ୍କୁ କିଏ ପଇସା ଦେଉଥିଲେ ନା ସେମାନଙ୍କୁ ପଇସା ଦେଉଥିଲେ ରାଜା ଆଉ ଜମିଦାରମାନେ। ତ ଯେହେତୁ ରାଜା ଆଉ ଜମିଦାରମାନେ ହଟିଗଲେ ଆଉ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଭାରତର ଶାସକ ହୋଇଗଲା, ତ ସେମାନଙ୍କୁ ସେ ଆଉ ପଇସା ଦେଲାନି, ଯାହାଫଳରେ କି ଚାଟଶାଳୀ ଆଉ ମାଦ୍ରାସା ଲୋପ ପାଇବାକୁ ଲାଗିଲା। ତ ଆମେ କହିପାରିବା ଯେ ଯେତେ ମାତ୍ରାରେ ଲୋକ ଶିକ୍ଷିତ ହେଉଥିଲେ ସେ ମାତ୍ରା କମିଗଲା, କାରଣ ଭାରତରେ ଯେତେ ଚାଟଶାଳୀ ଆଉ ମାଦ୍ରାସା ଥିଲା ସେତିକି ପରିମାଣରେ ସ୍କୁଲ ଆଉ କଲେଜ ତିଆରି କରାଯାଇ ପାରିଲା ନାହିଁ। ତାପରେ ଆମେ କ'ଣ ପଢ଼ିଲେ ନା ବୈଷୟିକ ଶିକ୍ଷା, ITI ଆଉ ଡିପ୍ଲୋମା ଶିକ୍ଷା ଯେଉଁଟାକି ଆମେ ଏବେ କହୁଛୁ, ତ ତା'ର କେମିତି ପତନ ଘଟିଲା, ତାକୁ କିପରି ଇଂରେଜ ସରକାରମାନେ ଧ୍ୟାନ ଦେଲେ ନାହିଁ। ଆଉ ତାପରେ ଆମେ ପଢ଼ିଲେ ନାରୀ ଶିକ୍ଷା ପ୍ରତି ଅବହେଳା। ନାରୀ ଶିକ୍ଷାରେ ଆମେ ପଢ଼ିଥିଲେ କ'ଣ ନା ନାରୀମାନଙ୍କୁ ତ ଭୋଟ ଦେବା ସମୟ ତ ସେମାନେ ଆସୁନାହାନ୍ତି, ସେମାନଙ୍କୁ ଶିକ୍ଷିତ କରାଇ କି ଲାଭ ହେବ। ଦେଖନ୍ତୁ, ସବୁ ସମୟରେ ଇଂରେଜ ସରକାର ନିଜର ଫାଇଦା ପାଇଁ ସବୁ କାର୍ଯ୍ୟ କରୁଥିଲେ, ନା କି ଭାରତୀୟମାନଙ୍କ ଫାଇଦା ପାଇଁ। ଠିକ୍ ଅଛି। ତ ତାପରେ ଆମେ ପଢ଼ିଲେ ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ। ଦେଖନ୍ତୁ, ଏଇସବୁ ବିଷୟରେ ମୁଁ ତୁମକୁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଛି। ଏଇ ବିଷୟ ଭିଡ଼ିଓରେ ଖାଲି ମୁଁ ଉପରୁ ଉପରୁ କିଛି କହିଦେଉଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ନାରୀ ଏବଂ ସଂସ୍କାର। ଦେଖନ୍ତୁ, ନାରୀ ଶବ୍ଦଟି ହେଉଛି ସବୁବେଳେ କ'ଣ ନା ସବୁବେଳେ ଡିସ୍ପ୍ୟୁଟେଡ଼ ଆଉ ସବୁବେଳେ ମାନେ ବିବାଦପୂର୍ଣ୍ଣ। ଯଦି ଆପଣଙ୍କୁ ନାରୀ ଦେଖନ୍ତୁ, ଆପଣ ଏବେ ଛୋଟ ପିଲା, କିନ୍ତୁ ଆପଣ ବୁଝିପାରୁଥିବେ ଯେ ନାରୀମାନଙ୍କର ଅବସ୍ଥା ଆମ ସମାଜରେ ବହୁତ ଶୋଚନୀୟ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ବହି ପଢ଼ିବା, ତାପରେ ମୁଁ ତୁମମାନଙ୍କୁ ଭଲରେ ବୁଝେଇବି। ଅନେକ ଦିନରୁ ଭାରତର ସାମାଜିକ ଜୀବନରେ ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା ତଥା ନରବଳି ଆଦି ନାନା କୁସଂସ୍କାର ପ୍ରଚଳିତ ଥିଲା। ତ ଆମେ କହିପାରିବା କ'ଣ ନା ଭାରତରେ କ'ଣ କ'ଣ ସବୁ କୁସଂସ୍କାର ଥିଲା, ତା ଭିତରେ ଦେଖନ୍ତୁ, ପ୍ରଥମ ହେଉଛି ଜାତି ପ୍ରଥା, ଦ୍ୱିତୀୟଟି ହେଉଛି ବାଲ୍ୟ ବିବାହ, ତୃତୀୟଟି ହେଉଛି ସତୀଦାହ ପ୍ରଥା ଆଉ ଚତୁର୍ଥଟି ହେଉଛି ନରବଳି। ଦେଖନ୍ତୁ, ଜାତି ପ୍ରଥା ହେଉଛି ଯଦି ଆପଣଙ୍କ ଦେଖନ୍ତୁ ଆପଣଙ୍କ ଗ୍ରାମରେ ବହୁତ ଗୁଡ଼ିଏ ଜାତିର ଲୋକ ଥିବେ, ଦେଖନ୍ତୁ ସେଇ ଜାତିର ଲୋକମାନଙ୍କ ଭିତରେ ଦେଖନ୍ତୁ ଛୁଆଁ ଅଛୁଆଁ ଏଇସବୁ ପ୍ରଥା ପ୍ରଚଳିତ ଥିବ, ତ ସେଇଟା ହିଁ ହେଉଛି ଜାତି ପ୍ରଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ଆଉ ଗୋଟେ ହେଉଛି ବାଲ୍ୟ ବିବାହ। ବାଲ୍ୟ ବିବାହ କ'ଣ ନା ବହୁତ ମାନେ କମ୍ ବୟସରୁ ପିଲାମାନଙ୍କୁ ବାହା କରାଯାଉଥିଲା। କମ୍ ବୟସ ଯଦି ହୁଏ, ମାନେ 3 ବର୍ଷର ଝିଅକୁ 5 ବର୍ଷର ପୁଅ ସହିତ ବାହା କରାଇ ଦିଆଯାଉଥିଲା। ତାପରେ ଥିଲା କ'ଣ ନା ସତୀଦାହ ପ୍ରଥା। ସତୀଦାହ ପ୍ରଥା ଯଦି ମୁଁ ତୁମକୁ କୁହେ, ସତୀଦାହ ପ୍ରଥା ହେଉଛି, ଦେଖନ୍ତୁ କ'ଣ ନା ଯଦି ଦେଖନ୍ତୁ ଗୋଟେ ସ୍ତ୍ରୀ ଅଛି ଆଉ ଗୋଟେ ସ୍ୱାମୀ ଅଛି, ଯଦି ଏ ସ୍ୱାମୀଟି ମରିଗଲା, ତାରି ଚିତାରେ, ମାନେ ତାକୁ ଯେଉଁ ପୋଡ଼ିବାକୁ ନେବେ, ଯେଉଁ କାଠ ଫାଠ ରଖିବେ, ସେଇ କାଠ ଉପରେ କାହାକୁ ଶୁଆଇ ଦେଉଥିଲେ ନା ସ୍ତ୍ରୀକୁ, ମାନେ ବଞ୍ଚିଥିବା ଅବସ୍ଥାରେ, ଆଉ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପୋଡ଼ି ଦେଉଥିଲେ। ଆଉ ଏହି ଯେଉଁ ସ୍ତ୍ରୀଟି ମରିଯାଉଥିଲା, ତାକୁ ସତୀର କ'ଣ ନା ସତୀ ବୋଲି ତାକୁ କୁହାଯାଉଥିଲା। ଆଉ ଠିକ୍ ଅଛି। ଆଉ ନରବଳି ଦେଖନ୍ତୁ, ଆଦିବାସୀମାନେ ଯେଉଁ ଅଛନ୍ତି ସେଇ ସ୍ଥାନରେ ସବୁ ନରବଳି, ମାନେ ମନୁଷ୍ୟମାନଙ୍କୁ ବଳି ଦିଆଯାଉଥିଲା। ଏଇସବୁ ଥିଲା କୁସଂସ୍କାର। ତ ଏହି କୁସଂସ୍କାରକୁ ହଟେଇବାକୁ ଚାହିଁଥିଲେ କିଏ ନା ଇଂରେଜ ସରକାର। ଦେଖନ୍ତୁ କ'ଣ ହେଇଥିଲା ନା ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ତ ଆମେ କହିପାରିବା, ଦେଖନ୍ତୁ, ୟୁରୋପରେ ଏଇସବୁ ପ୍ରଥା ନଥିଲା। ତ ଯେତେବେଳେ ଇଂରେଜମାନେ ଭାରତକୁ ଆସି ଦେଖିଲେ ପ୍ରଥମେ ଯେ ସେମାନେ କାବା ହେଇଗଲେ ଯେ ଏସବୁ ଜିନିଷ କ'ଣ। ଠିକ୍ ଅଛି। ଦେଶର ଅବନତି ପାଇଁ ସେମାନେ ଏହି ପ୍ରଥାଗୁଡ଼ିକୁ ଦାୟୀ କଲେ, କାରଣ ତା ପଛରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନଥିଲା। ଦେଖନ୍ତୁ, ଏଇ ଯେଉଁ ନରହତ୍ୟା, ଏଇ ଯେଉଁ ବାଲ୍ୟ ବିବାହ, ଏଇ ଯେଉଁ କ'ଣ ଆମର ସତୀଦାହ ପ୍ରଥା, ଏଥିର କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ। ଯେହେତୁ କିଛି ଏହାର ସାଇଣ୍ଟିଫିକ୍ ରିଜନ୍, ମାନେ ବିଜ୍ଞାନ ଜନିତ କିଛି ତଥ୍ୟ କିମ୍ବା କିଛି ତର୍କ ନାହିଁ, ତ ଆମେ କହିପାରିବା ଯେ ଏଗୁଡ଼ିକ ବେସଲେସ୍। ଆଉ ୟାକୁ ବା ହଟେଇବାକୁ କିଏ ଚାହିଁଥିଲେ ନା ଇଂରେଜମାନେ। ତାଙ୍କର ଯୁକ୍ତି ଥିଲା ଯେ ଦେଖନ୍ତୁ, ଏବେ ଯେଉଁ ଭାରତର ଏବେ ଏତେ ଗରିବ ଅବସ୍ଥାରେ ଅଛି, ତ ଏହାର ମୁଖ୍ୟ କାରଣ ହେଉଛି ଏଇ ତୁମର ଅନ୍ଧବିଶ୍ୱାସ ଆଉ କୁସଂସ୍କାର। ମାତ୍ର ଶାସନିକ ପ୍ରାରମ୍ଭିକ କାଳରେ ବିରୋଧ ହେବା ଭୟରେ ସରକାର ତହିଁରେ ହସ୍ତକ୍ଷେପ କଲେ ନାହିଁ। ତ ଆମକୁ ଯଦି ପଚରାଯିବ କ'ଣ ଇଂରେଜମାନେ ପ୍ରଥମେ ଯେବେଠୁ ଆମକୁ ଶାସନ କରିଛନ୍ତି ସେବେଠୁ ଏଇ କୁସଂସ୍କାରକୁ ହଟେଇବାର ଚେଷ୍ଟା କରିଥିଲେ, ଆମେ କହିବା ନା। କାରଣ ନା ପ୍ରଥମେ ଯେତେବେଳେ ସେ ଆମକୁ ଶାସନ କଲେ, ତାଙ୍କ ମନରେ ଡର ଥିଲା କାଳେ ଭାରତୀୟ ଲୋକମାନେ ସେମାନଙ୍କୁ ବିରୋଧ କରିବେ ଏଇସବୁ କାର୍ଯ୍ୟରେ ହସ୍ତକ୍ଷେପ କରିବାରୁ। ତ ସେଇଥିପାଇଁ ସେମାନେ ପ୍ରଥମେ ଏହାକୁ ବିରୋଧ କଲେ ନାହିଁ। ପରବର୍ତ୍ତୀ କାଳରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା, ଯାହାକୁ ଆମେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କହୁ। ଭାରତ ଭଳି ଏକ ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ତ ଆମେ କହିପାରିବା ଯେତେବେଳେ ମାନେ ତାଙ୍କର ସ୍ଥିତି ସୁଦୃଢ଼ ହୋଇଗଲା ଭାରତରେ, ତ ସେମାନେ ଚାହିଁଲେ ଯେ ଭାରତର ଏଇ ଯେଉଁ ସବୁ କ'ଣ ନା ଏଇ ଯେଉଁ ସବୁ ରିଚୁଆଲ୍ସ ଅଛି, ଏଇ ଯେଉଁ ସବୁ ସେକ୍ଟ ମାନଙ୍କର ଭିତରେ ଯେଉଁ ଫାଇଟିଂ ହେଉଛି, ତ ୟାକୁ କେମିତି ଆମେ ଦୂର କରିବା। ତ ସେମାନେ ତାପରେ ଆଉ ଚାହିଁଲେ ଯେ ଯଦି ଆମେ ଭାରତରୁ ହିନ୍ଦୁ ଧର୍ମକୁ ଆମେ ଲୋପ କରିଦେଉଛେ, ମାନେ ହିନ୍ଦୁ ଧର୍ମର ମାନ୍ୟତାକୁ ଆମେ ଲୋକମାନଙ୍କ ମନରୁ ଆମେ ଦୂରେଇ ଦେଉଛେ, ତାହେଲେ ଆମେ କ'ଣ କରିବା ନା ଖ୍ରୀଷ୍ଟିଆନ ଧର୍ମକୁ ଆମେ ଭାରତରେ ପ୍ରଚଳିତ କରିପାରିବା। ତ ଏଇଟା ଆମେ କହିପାରିବା ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତରୁ ଏଇସବୁ ସତୀଦାହ ପ୍ରଥା, ଏଇସବୁ ଜିନିଷକୁ ହଟେଇବାରେ। ତେଣୁ ଯେଉଁ ସାମାଜିକ ପ୍ରଥା ଗୁଡ଼ିକରେ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। କ'ଣ ସବୁ କଥାରେ ସେମାନେ ହସ୍ତକ୍ଷେପ କରିଥିଲେ? ନା ନା, ସେମାନଙ୍କୁ ଯେଉଁଥିରୁ ଲାଭ ଥିଲା ତ ସେମାନେ ସେଇଥିରେ ମୁଣ୍ଡ ପୁରଉଥିଲେ, ଯେଉଁଥିରେ ଲାଭ ନଥିଲା ସେମାନେ ଚୁପଚାପ ବସୁଥିଲେ। ତ ଜାତି ପ୍ରଥା ଭଳି କୁସଂସ୍କାରକୁ ବିଶେଷ ଧ୍ୟାନ ଦିଆଗଲା ନାହିଁ, କାରଣ ଲୋକମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇପାରୁନଥିଲେ। ଅର୍ଥାତ୍ ଜାତି ପ୍ରଥା ରହିଲେ ଔପନିବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ଥିଲା। ତ ଆମେ କ'ଣ କହିପାରିବା ନା ଦେଖନ୍ତୁ, ଯେହେତୁ ଆଜି ପର୍ଯ୍ୟନ୍ତ ଜାତି ପ୍ରଥା ପ୍ରଚଳିତ ଅଛି, ତ ଆମେ କହିପାରିବା ଦେଖନ୍ତୁ, ଇଂରେଜମାନେ ଯେହେତୁ ସେଇ ସମୟରେ ହସ୍ତକ୍ଷେପ କଲେ ନାହିଁ, ଇଂରେଜମାନେ ଚାହିଁଲେ ଏଇ ଜାତି ପ୍ରଥା ରହିଲେ କ'ଣ ହେବ ନା ଭାରତୀୟ ଲୋକମାନେ କେବେ ବି ଏକଜୁଟ ହେଇପାରିବେ ନାହିଁ। ଆଉ ଯେହେତୁ କେବେ ବି ଏକଜୁଟ ହେଇପାରିବେ ନାହିଁ, ଆଉ ଆମ ବିରୁଦ୍ଧରେ ସେମାନେ ବିରୋଧ ବି କରିପାରିବେନି। ତ ଏଇସବୁ କଥା କ'ଣ ସେ ସମୟରେ ସାହାଯ୍ୟ କରୁଥିଲା କାହାକୁ ନା ଇଂରେଜ ଲୋକମାନଙ୍କୁ, ଯେ ଯେହେତୁ ଏମାନଙ୍କର ମଧ୍ୟରେ ଜାତି ପ୍ରଥା ପୂର୍ବରୁ ଅଛି, ତ ଆମେ କ'ଣ ପାଇଁ ଜାତି ପ୍ରଥାକୁ ହଟେଇବା? ଆଉ ଯେହେତୁ ଏମାନଙ୍କ ମଧ୍ୟରେ ଜାତି ପ୍ରଥା ଅଛି, ତ ଏମାନେ ତ କେହି କାହାକୁ ଛୁଉଁନାହାନ୍ତି, ଆଉ ଏମାନେ କ'ଣ ଏକାଠି ହେବେ, ଆମକୁ ହଟେଇବେ। ତ ସେଇଟା ସେମାନଙ୍କୁ ହେଲ୍ପ କରୁଥିଲା। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ସମୟରେ ଅଛି, ତ ତୁମେମାନେ ନିଜେ ଭାବ ଯେ ଭାରତ ସରକାର କ'ଣ ଏଇ ଜାତି ପ୍ରଥାକୁ ହଟେଇବାକୁ ମାନେ କିଛି ପ୍ରଡ଼କ୍ଟିଭ୍ କାମ କରୁଛନ୍ତି, କିଛି ମାନେ ସେଇ ହିସାବରେ କାମ କରାଯାଉଛି ଯେଉଁ ଯେମିତିକି ଜାତି ପ୍ରଥା ବହୁତ ଶୀଘ୍ର ହଟିଯିବ? ତ ଦେଖନ୍ତୁ, ଏଇଟା କେବେ ବି କରାଯାଉନି, କାରଣ ଭାରତ ସରକାର ବି ଏଥିରୁ ଲାଭ ଉଠାଉଛନ୍ତି। ମାନେ ଦେଖନ୍ତୁ, ଆମ ସମାଜରେ ଲୋକମାନଙ୍କୁ ଲଢ଼େଇ କରୁଛନ୍ତି ଆଉ ନିଜେ ଭୋଟ ପାଉଛନ୍ତି। ଆପଣଙ୍କୁ ଯଦି କୁହେ ମୁଁ, ଏଇ ଯେଉଁ ହିନ୍ଦୁ ଆଉ ମୁସଲମାନ ଭିତରେ ଯେଉଁ ଫାଇଟିଂ ହେଉଛି, ତ ଏଇଟା କ'ଣ ଗୋଟେ ଏତେ ବଡ଼ ଜିନିଷ ଯେ ଭାରତ ସରକାର ଏଇଟାକୁ ହଟେଇ ପାରୁନାହାନ୍ତି ସମାଜରୁ? ନା, ଆମେ କହିପାରିବା ଯେ ଭାରତ ସରକାର ଏଇଟାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଏହି ଯାହାଫଳରେ କି ସେମାନେ କ'ଣ ନା ଇଲେକ୍ସନ୍ ବେଳେ ଦେଖନ୍ତୁ, କେଉଁ ଗୋଟିଏ ସରକାର ଆସି ହିନ୍ଦୁମାନଙ୍କୁ ସପୋର୍ଟ କରିବ, ଆଉ ଗୋଟେ ସରକାର ଆସି କ'ଣ ମୁସଲମାନମାନଙ୍କୁ ସପୋର୍ଟ କରିବ, ଆଉ ଯାହାଫଳରେ କି ସେମାନେ ଭୋଟ ପାଇଯିବେ। କିନ୍ତୁ ତାପରେ କ'ଣ ହେବ, ଆମେ ହିନ୍ଦୁ ମୁସଲମାନ ବିନା କାରଣରେ ସେମିତି ସବୁବେଳ ପାଇଁ ଲଢ଼ି ଚାଲିଥିବା। ତ ଆମକୁ ଏଇସବୁ କଥା ବୁଝିବାକୁ ପଡ଼ିବ, କାରଣ ଯଦି ଆମେ ଏଇ କଥା ଏବେ ନ ବୁଝିବା, ତ ଆଗକୁ କେବେ ବୁଝିପାରିବାନି। ତ ଯେହେତୁ ପିଲାମାନେ ତୁମେମାନେ ଏବେ ତୁମେମାନେ ହେଉଛ ଦେଶର ଭବିଷ୍ୟତ, ତୁମକୁ ଏଇସବୁ କଥା ବୁଝିବାକୁ ପଡ଼ିବ ଯେ ଲୋକମାନେ କିପରି ତୁମମାନଙ୍କର ୟୁଜ୍ କରୁଛନ୍ତି, ତୁମମାନଙ୍କୁ କିପରି ଭଣ୍ଡେଇ, ତୁମମାନଙ୍କୁ ମାଇଣ୍ଡ ୱାଶ୍ କରି, ତୁମମାନଙ୍କୁ କିପରି ଏଇସବୁ ଫାଇଟିଂରେ ତୁମମାନଙ୍କୁ ମାନେ ତୁମେ ଜାଣିପାରୁନ, କିନ୍ତୁ ତୁମେ ଫାଇଟିଂର ଭାଗିଦାରୀ ହେଇଯାଉଛ। ତ ତାପରେ ଦେଖନ୍ତୁ, ଆମେ ବହିକୁ ଆସିବା, କ'ଣ ଲେଖା ହେଇଛି। ବିଶେଷ କରି ଉତ୍ତର ଭାରତ ଓ ବଙ୍ଗ ପ୍ରଦେଶରେ କୁଳୀନ ଓ ଉଚ୍ଚ ବର୍ଗରେ ସତୀ ପ୍ରଥା ନାମରେ ଏକ କୁସଂସ୍କାର ଥିଲା। ତ ଦେଖନ୍ତୁ, ଏଇ ସତୀ ପ୍ରଥାଟି କ'ଣ ଥିଲା? ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡ଼ୁଥିଲା। ତ କ'ଣ କରୁଥିଲେ ନା, ଯେଉଁ ସ୍ୱାମୀ ଧର ମରିଯାଉଥିଲା, ସେଇ ଚିତାରେ କାହାକୁ ନା ସ୍ତ୍ରୀକୁ ଶୁଆଇ ତାକୁ ପୋଡ଼ି ଦିଆଯାଉଥିଲା। ଦେଖନ୍ତୁ, ଏହି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା। ଦେଖନ୍ତୁ, ସେ ମରିଯାଉଥିଲା, କିନ୍ତୁ ତାକୁ ଆମେ ଆଖ୍ୟା ଦେଉଥିଲେ କ'ଣ ନା ସତୀ। ତ ସେ ମଲା ପରେ ତାକୁ ସତୀ ଆଖ୍ୟା ଦେଇ କ'ଣ ଲାଭ ହେଉଥିଲା, ମୁଁ ବି ଜାଣିନି। ତ ତାପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, 1815ରୁ 1818 ମସିହା ମଧ୍ୟରେ ବଙ୍ଗ ପ୍ରଦେଶରେ 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। ଦେଖନ୍ତୁ, 800 ଜଣ ମହିଳା 4 ବର୍ଷ ଭିତରେ ମରିଗଲେ ଏହି ସତୀଦାହ ପ୍ରଥା ନାଁରେ। ତ ସେମାନେ କ'ଣ, ମାନେ ସେମାନଙ୍କ ମରିବାର କିଛି ଯୁକ୍ତିଯୁକ୍ତ ଅଛି? କ'ଣ ପାଇଁ ସେମାନେ ମରିବେ? ସେମାନଙ୍କ ସ୍ୱାମୀ ମରିଗଲେ, ହଁ, ସେମାନଙ୍କୁ କ'ଣ ରୋଗ ଥିଲା କି କ'ଣ ହେଲା, ଅଚାନକ ସେମାନେ ମରିଗଲେ। କିନ୍ତୁ ସ୍ତ୍ରୀମାନେ କ'ଣ ମରିବେ? ତ ଏଇଟା ହିଁ ଥିଲା ସେଇ ସମୟର କୁସଂସ୍କାର ଆଉ ଅନ୍ଧବିଶ୍ୱାସ। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର, ଔରଙ୍ଗଜେବ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂ ଏବଂ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହେଲେ। ଦେଖନ୍ତୁ, ଏହାକୁ ସମାଜର ଲୋକମାନେ ଏତେ ସପୋର୍ଟ କରୁଥିଲେ, ମାନେ ସତୀଦାହ ପ୍ରଥାକୁ ଲୋକମାନେ ସପୋର୍ଟ କରୁଥିଲେ, ମାନେ ଲୋକମାନେ କହୁଥିଲେ ଏଇ ସତୀଦାହ ପ୍ରଥା କଲେ ହିଁ ଭଲ। ତ ଦେଖନ୍ତୁ, ଏଇଟାକୁ ଏତେ ଲୋକମାନଙ୍କର ସପୋର୍ଟ ଥିଲା ଯେ ମୁଗଲର ରାଜା ଦେଖନ୍ତୁ ଆକବର ମଧ୍ୟ ଏଇଟାକୁ ହଟେଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଏଇଟାକୁ ହଟେଇ ପାରିନଥିଲେ। କିନ୍ତୁ ଦେଖନ୍ତୁ, ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଏହି ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକର ହେଲେ। ତ ଦେଖନ୍ତୁ, ଇଂରେଜମାନେ ଫାଇନାଲି ଡିସାଇଡ଼୍ କଲେ ଯେ ନାହିଁ, ଆମେ ଏଇଟାକୁ ହଟେଇ ଦେବୁ, କାରଣ ଏଇଟା ବହୁତ ଖରାପ ଜିନିଷ। ତ ଦେଖନ୍ତୁ, କେବେ ହଟେଇଲେ ନା, ଆପଣ ମନେ ରଖନ୍ତୁ 1829 ମସିହା। ମନେ ରହିଲା? 1829, 1829, 1829 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିକ୍, ତ ଆମେ କହିପାରିବା ଗଭର୍ଣ୍ଣର ୱିଲିୟମ ବେଣ୍ଟିକ୍ ସତୀପ୍ରଥା ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କଲେ। ତ ସିଏ ଏପରି ଏକ ଆଇନ ପ୍ରଚଳନ କଲେ ଯେଉଁଥିରେ ଲେଖାଗଲା କି ସତୀପ୍ରଥା ହେଉଛି ଗୋଟିଏ କ'ଣ ଅପରାଧ, ଯଦି ତୁମେ ସତୀପ୍ରଥାକୁ ପ୍ରୋତ୍ସାହନ ଦେଉଛ ତାହେଲେ ତୁମକୁ ପୋଲିସ ଆରେଷ୍ଟ କରି ନେଇଯିବ। ତ ସରକାରୀ ନିର୍ଦ୍ଦେଶ ବିରୁଦ୍ଧରେ ସତୀପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ ସୁଦ୍ଧା ସେ ମୁଣ୍ଡ ହଲାଇଲେ ନାହିଁ। ତ ଦେଖନ୍ତୁ, ସେଇ ସମୟରେ ବି ଲୋକମାନେ ପ୍ରତିବାଦ କଲେ ଯେ ତୁମେ କ'ଣ ପାଇଁ ଆମର ଯେଉଁ ଅଛି ପ୍ରଥା ସେଇଟାକୁ ତୁମେ ହଟେଇ ଦେଉଛ? କିନ୍ତୁ ସିଏ କହିଲେ ନାହିଁ, ଦେଖନ୍ତୁ, ଏଇଟା ହେଉଛି ଖରାପ ଜିନିଷ, ତ ଆମେ ଏଇଟାକୁ ବନ୍ଦ କରିଦେବୁ। ଦେଖନ୍ତୁ, ଆମେ ଏଇ ଇଏରେ କହିପାରିବା ଯେ କ'ଣ ଖାଲି ୱିଲିୟମ ବେଣ୍ଟିକ୍ ଜଣେ ଲୋକ ଏଇସବୁ କଥା ବନ୍ଦ କରିଦେଲା ନା ଭାରତୀୟ ଲୋକମାନେ ତାଙ୍କୁ ସହଯୋଗ କଲେ, ଭାରତୀୟ ଶିକ୍ଷିତ ଲୋକମାନେ? ତ ଆମେ କହିପାରିବା ଭାରତର ବହୁତ ଶିକ୍ଷିତ ଲୋକ ୱିଲିୟମ ବେଣ୍ଟିକକୁ ଏହି ସମୟରେ ସାହାଯ୍ୟ କରିଥିଲେ। ତ ସେମାନଙ୍କ ମଧ୍ୟରୁ କିଏ ଥିଲେ ନା, ସେମାନଙ୍କ ମଧ୍ୟରୁ ଜଣେ ଲୋକ ଥିଲେ, ତାଙ୍କର ନାଁ ହେଉଛି ରାଜା ରାମମୋହନ ରାୟ। ତ ତାଙ୍କ ବିଷୟରେ ବି ଆମେ ଆଗକୁ ପଢ଼ିବା। ତ ଦେଖନ୍ତୁ, ତାପରେ ଥିଲା କ'ଣ? ଆମେ ପଢ଼ିଲେ, ପ୍ରଥମେ ଆମେ ପଢ଼ିଲେ କ'ଣ ନା ସତୀ ପ୍ରଥା। ତ ତାପରେ ଏବେ ପଢ଼ିବା କନ୍ୟା ହତ୍ୟା। ଦେଖନ୍ତୁ, କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ତ ତୁମେମାନେ ଯଦି ଏବେ ବି ତୁମେମାନେ ଜାଣିଥିବ ଯେ ଦେଶର ବହୁତ ମାନେ ବିଭିନ୍ନ ସ୍ଥାନରେ କନ୍ୟା ହତ୍ୟା ଏବେ ବି ଚାଲୁଛି। ତ ଯେହେତୁ କନ୍ୟା ହତ୍ୟା ଏବେ ବି ଚାଲୁଛି, ତ ସେ ସମୟରେ ବି କନ୍ୟା ହତ୍ୟାର ମାନେ ବହୁତ ପ୍ରିଭାଲେଣ୍ଟ ଥିଲା, ମାନେ କନ୍ୟା ହତ୍ୟା ବହୁତ ମାତ୍ରାରେ ହେଉଥିଲା। ତ ଦେଖନ୍ତୁ, ଏହାର କାରଣ କ'ଣ ଥିଲା ନା, ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ଦେଖନ୍ତୁ, ଯେହେତୁ ସେହି ସମୟରେ ଯୁଦ୍ଧ କେଉଁମାନେ କରୁଥିଲେ? ପୁରୁଷମାନେ। ତ ପୁରୁଷମାନେ ଯୁଦ୍ଧ କଲେ ମାନେ ମରିବେ କି? ପୁରୁଷମାନେ ହିଁ ମରିବେ। ଯାହାଫଳରେ କି ସମାଜରେ ପୁରୁଷମାନଙ୍କର ସଂଖ୍ୟା କମି କମି ଯାଉଥିଲା ଆଉ ସ୍ତ୍ରୀମାନଙ୍କର, ଏଇ ଯେଉଁ କନ୍ୟାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଥିଲା। ଯାହାଫଳରେ କି ଯେହେତୁ କନ୍ୟା ସଂଖ୍ୟା ବଢ଼ିଯାଇଛି, ତ କନ୍ୟାମାନଙ୍କୁ ବିବାହ କରିବାକୁ ସେଇ ପରିମାଣରେ କ'ଣ ନା ପୁରୁଷ ନଥିଲେ। ଯାହାଫଳରେ କି କନ୍ୟାର ପିତାମାତାଙ୍କୁ କ'ଣ କରିବାକୁ ପଡ଼ୁଥିଲା? ଯେଉଁ ଗୋଟେ ଦୁଇଟା ପୁରୁଷ ଅଛନ୍ତି, ସେମାନଙ୍କୁ ଅଧିକା ପଇସା ଦେଇ ନିଜ ଝିଅକୁ ବାହା କରିବାକୁ ଦେବାକୁ ପଡ଼ୁଥିଲା, ଯାହାକୁ କ'ଣ କୁହାଯାଏ ନା ଯୌତୁକ। ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। ତ ଆମେ କହିପାରିବା ଏଇ ଯେଉଁ ଯୌତୁକ ଦେବା କାରଣରୁ କେତେକ ଝିଅ ମାନେ କନ୍ୟା ଯେଉଁ ଛୋଟ ପିଲା ଥିଲେ ତାଙ୍କୁ ମାରି ଦିଆଯାଉଥିଲା ନା, କାରଣ ଭବିଷ୍ୟତରେ ବଡ଼ ହେଲେ ଆମେ ତାକୁ ଯୌତୁକ ଦେଇ ବାହା କରିବାକୁ ପଡ଼ିବ ଆଉ ସେଥିରେ ବହୁତ ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ତାପରେ କ'ଣ ନା କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ତ କ'ଣ ମନେ କରାଯାଉଥିଲା ନା, କୃଷି ଯେଉଁ କାର୍ଯ୍ୟ ହେଉଛି, କୃଷି କାର୍ଯ୍ୟରେ ଦେଖନ୍ତୁ, ପୁରୁଷ ଲୋକ ଯେତିକି କଠିନ ପରିଶ୍ରମ କରିବ, ଗୋଟେ ସ୍ତ୍ରୀ ଲୋକଟି ସେତିକି ପରିମାଣରେ କଠିନ ପରିଶ୍ରମ କରିପାରିବ ନାହିଁ। ଆଉ ସେଇ ସମୟରେ ଦେଶରେ ଲୋକମାନେ କ'ଣ କରି ବଞ୍ଚୁଥିଲେ ନା କୃଷି କାର୍ଯ୍ୟ କରି ହିଁ ସେତେବେଳେ ଜୀବନଯାପନ କରୁଥିଲେ। ତ ସେଇ ସମୟରେ କୁହାଯାଉଥିଲା ଯେ ଯଦି ଗୋଟେ କନ୍ୟା ସନ୍ତାନଟି ଜନ୍ମ ହେଉଛି, ତାହେଲେ ସେ ତ କୃଷି କାର୍ଯ୍ୟରେ ବି କିଛି ମାନେ ସାହାଯ୍ୟ କରିପାରିବନି ଆଉ ତା'ର ବିବାହରେ ବି ଆମକୁ ଯୌତୁକ ଦେବାକୁ ପଡ଼ିବ। ତ ଏହିସବୁ ଟେନସନ୍ କିଏ ନେବ? ଜନ୍ମ ହଉ ହଉ ଶିଶୁ କନ୍ୟାଟିକୁ ମାରିଦିଅ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ଏକ ପ୍ରଥାରେ ପରିଣତ ହୋଇଥିଲା। କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1795 ଏବଂ ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ବେଣ୍ଟିକ୍ ଓ ହାର୍ଡିଞ୍ଜଙ୍କ ସମୟରେ ତାକୁ କଡ଼ାକଡ଼ି ଭାବେ ଲାଗୁ କରାଗଲା। ତ ଆମେ କହିପାରିବା ବେଣ୍ଟିକ୍ ଭାରତରେ ବହୁତ ଏ ଯେଉଁ କୁସଂସ୍କାର ଥିଲା ତାକୁ ହଟେଇବାରେ ବହୁତ ସାହାଯ୍ୟ କରିଛନ୍ତି ବେଣ୍ଟିକ୍। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ସରକାର ବନ୍ଦ କରିଥିଲେ। 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ପତ ବୋଲି ଆଦେଶ ଜାରି ହେଲା। ତ ଦେଖନ୍ତୁ, 1856 ମସିହାରେ କ'ଣ କରାଗଲା ନା ଏଇ ଯେଉଁ ବିଧବା ବିବାହକୁ ଯେଉଁ ଆମେ କ'ଣ ନା ବ୍ୟାନ୍ କରାଇ, ଯେଉଁ ବିଧବା ବିବାହକୁ ଲୋକମାନେ ଯେଉଁ କହୁଥିଲେ ଯେ ବିଧବା ସ୍ତ୍ରୀ ଲୋକ ଆଉଥରେ ବିବାହ କରିପାରିବେ ନାହିଁ, ସରକାର ଏହାକୁ ସ୍ୱୀକୃତି ଦେଇଥିଲେ, ମାନେ ବିଧବା ଲୋକମାନେ ଆଉଥରେ ବିବାହ କରିପାରିବେ। ଦେଖନ୍ତୁ, ସେଇ ସମୟରେ ବାଲ୍ୟ ବିବାହ ହେଉଥିଲା। ବାଲ୍ୟ ବିବାହ ଏମିତି ହେଉଥିଲା ଯେ ପିଲାମାନେ, ମାନେ 3 ବର୍ଷର ଗୋଟେ ଶିଶୁ କନ୍ୟାକୁ 5 ବର୍ଷର ଗୋଟେ ପୁଅକୁ ବାହା କରାଯାଉଥିଲା। ଦେଖନ୍ତୁ, ଏଇ ଯେଉଁ 5 ବର୍ଷର ପୁଅ, ସେ ତ ଆଗକୁ ବଞ୍ଚିବ ବୋଲି କିଛି ମାନେ ନାହିଁ ନା, କାରଣ ସେଇ ସମୟରେ ହଇଜା, ଡେଙ୍ଗୁ, ଜଣ୍ଡିସ୍ ଭଳି କେତେ ସବୁ ରୋଗ ହେଇଯାଉଥିଲା। ତ ଯେହେତୁ ଏତେ ସବୁ ରୋଗ ହେଉଥିଲା, ସେ ଧର 5 ବର୍ଷର ବାଳକଟି ମରିଗଲା, ତାହେଲେ ଏଇ ଯେଉଁ 3 ବର୍ଷର ବାଳିକାଟି ଥିଲା, ତ 3 ବର୍ଷର ବାଳିକା ତାର ଜୀବନ ଯାକ ବିଧବା ହେଇ ରହିବ। ତ ଦେଖନ୍ତୁ, ଏଇଟା କେତେ ମାନେ ସେଇ ସମୟର କୁସଂସ୍କାର ମାନେ ଥିଲା। ଦେଖନ୍ତୁ, ଏ 3 ବର୍ଷର ଯେଉଁ ବାଳିକା, ସେ ଆଗକୁ କାହାକୁ ବାହା ହେଇପାରିବନି। କିନ୍ତୁ ସିଏ ବି ଦେଖନ୍ତୁ, ଯେତେବେଳେ ତାର ବାହା ହେଇଥିବ, 3 ବର୍ଷର ପିଲାଟି କ'ଣ ଜାଣିଥିବ ସେଇ ସମୟରେ? ଦେଖନ୍ତୁ, ତାର ଏଥିରେ କିଛି ଭୁଲ ଅଛି କି? ତ ଆମେ ଏଇଟା କହିପାରିବା ଯେ ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା କନ୍ୟା ହତ୍ୟା ଆଉ ବାଲ୍ୟ ବିବାହ। ତାପରେ ଦେଖନ୍ତୁ, ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872ରେ ଦେଶୀୟ ବିବାହ ଆଇନ ଓ 1891ରେ ସମ୍ପତ୍ତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। ପରେ 1930 ଶାରଦା ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ଓ ମହିଳାମାନଙ୍କ ପାଇଁ 18 ବର୍ଷ ଧାର୍ଯ୍ୟ କରାଗଲା। ତ ମନେ ରଖ, 1930 ମସିହା ଶାରଦା ଆଇନ, ପୁରୁଷଙ୍କ ବିବାହ ବୟସ କେତେ ସର୍ବନିମ୍ନ? 21, ଆଉ ମହିଳାଙ୍କ ପାଇଁ ସର୍ବନିମ୍ନ 18। ଏବେ ବି ଆଜି ଯାଏଁ ବି ଏଇଟା ଚାଲିଛି। ଠିକ୍ ଅଛି। ଇଂରେଜମାନଙ୍କର ସାମାଜିକ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପଛରେ ମଧ୍ୟ କେତେକ ଔପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା। ତ ଏଥିରେ କ'ଣ କୁହାଯାଇଛି ନା ଯେଉଁ ଇଂରେଜମାନେ ଯେଉଁ ହଟାଉଥିଲେ ଏଇ କୁସଂସ୍କାର ଭାରତରୁ, ଏଥିରେ ସେମାନଙ୍କର ବି ସ୍ୱାର୍ଥ ଥିଲା, ନା କି ସେମାନେ ଭାରତୀୟମାନଙ୍କର ଖାଲି ଭଲ ଚାହୁଁଥିଲେ। ତ ଦେଖନ୍ତୁ, ଲେଖାଯାଇଛି, ପ୍ରଥମତଃ ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ। ତ ଜାତି ପ୍ରଥାକୁ ଦେଖ ସେମାନେ ହଟେଇଲେ ନାହିଁ। ମାନେ ଜାତି ଯେଉଁ ଆମେ କହିପାରିବା କ'ଣ, ଜାତି ପ୍ରଥା ହେଉଛି ଯେଉଁ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇସବୁକୁ ବେଶୀ ଧ୍ୟାନ ଦେଲେନି ଇଂରେଜ ସରକାର। ଯେହେତୁ ସେତେବେଳେ ଇଂରେଜ ସରକାର ଧ୍ୟାନ ଦେଉନଥିଲେ, ଏବେ ବି ଦେଖନ୍ତୁ ଭାରତୀୟ ସରକାର ବି ଧ୍ୟାନ ଦେଉନାହାନ୍ତି, ଆଉ ଏଇଟା ଏବେ ବି ପ୍ରଚଳିତ ଅଛି ଭାରତରେ। କିନ୍ତୁ ଦେଖନ୍ତୁ, ସେତେବେଳେ ସମୟରେ ସତୀ ପ୍ରଥା ଆଉ କନ୍ୟା ବିବାହ, ବାଲ୍ୟ ବିବାହ, ବିଧବା ବିବାହକୁ କିଏ ଇମ୍ପୋର୍ଟାନ୍ସ ଦେଇଥିଲେ? ଇଂରେଜ ସରକାର। ଆଉ ଦେଖନ୍ତୁ, ସେଇ ଯାକ ହଟିଯାଇଛି ଏବେ। ଏବେ ଦେଖନ୍ତୁ, କନ୍ୟା ବିବାହ, ଯେଉଁ ବାଲ୍ୟ ବିବାହ ଆଉ ବିଧବା ବିବାହ ଏବେ ବି ଚାଲିଛି। ଠିକ୍ ଅଛି। ମାନେ ଦେଖନ୍ତୁ, ବାଲ୍ୟ ବିବାହ ଏବେ ଚାଲିନି ଆଉ ବିଧବା ବିବାହ ଏବେ ପରମିସନ୍ ଅଛି। ତ ଦେଖନ୍ତୁ, ସେଇ ସମୟରେ ଯାହା ଇଂରେଜ ସରକାର କରିଦେଇ ଯାଇଛନ୍ତି, ସେଇଟା କରିଦେଇ ଯାଇଛନ୍ତି। ଏ ପର୍ଯ୍ୟନ୍ତ ବି ଭାରତର ଯେଉଁ ଆମର 75 ବର୍ଷ ହେଇଗଲାଣି ସ୍ୱାଧୀନତା ସ୍ୱାଧୀନ ହେବାରେ, ଦେଖନ୍ତୁ ଭାରତ ସରକାର ଏବେ ବି ଏଇ ଯେଉଁ ଜାତି ପ୍ରଥାକୁ ହଟେଇ ପାରୁନାହାନ୍ତି। ତ ଆମେ କହିପାରିବା ଯେ ଭାରତୀୟ ସରକାର ଜାଣିଶୁଣି ହିଁ ଏଇ ଜାତି ପ୍ରଥାକୁ ହଟଉନାହାନ୍ତି, କାରଣ ଭାରତୀୟ ସରକାର ଏଥିରୁ ଲାଭ ପାଉଛନ୍ତି। ଠିକ୍ ଅଛି। ତ ଏଇ କଥାକୁ ଯେତେ ଶୀଘ୍ର ତୁମେମାନେ ବୁଝିଯାଅ, ନହେଲେ ଦେଖନ୍ତୁ ଆଗକୁ ତୁମକୁ ଆଉ କେହି ବୁଝେଇବେନି। ତ ତୁମେ ଏଇ କଥାକୁ ଯେତେ ଶୀଘ୍ର ବୁଝିଯାଅ ଯେ ଯାହା ବି ଭାରତରେ ହେଉଛି ସବୁ ଯେଉଁ ଧର୍ମ ଧର୍ମ ଭିତରେ ମାଡ଼ଗୋଳ, ତ ଏଇଟାକୁ ସରକାର ଚାହୁଁଛନ୍ତି ହେବା ପାଇଁ। ଆଉ ସରକାର ଚାହିଁ ଏଇ ଯେଉଁ ସବୁ ମାଡ଼ଗୋଳରେ ଆମମାନଙ୍କୁ ସମସ୍ତଙ୍କ ନଜର ଆମ ସେଇଟା ପଳାଉଛି। ଆମର ଯେଉଁ ଭାରତରେ ଗରିବ ଲୋକ ଅଛନ୍ତି, ଭାରତରେ ଯେଉଁ ଖାଇବାକୁ ଲୋକ ପାଉନାହାନ୍ତି, ସେମାନଙ୍କୁ ଆମେ ଏତେ ଧ୍ୟାନରେ ଦେଉନେ। ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ସେଇ ଖାଲି ଫାଇଟିଂକୁ ହିଁ ସବୁବେଳେ ଦେଖୁଛନ୍ତି। ଓକେ, ତ ଦେଖନ୍ତୁ, ଦ୍ୱିତୀୟତଃ ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟ ଅନୁଗାମୀ କରିବା ସହଜ ହେବ। ଦେଖନ୍ତୁ, ଦ୍ୱିତୀୟତଃ ଏଇ ଯେଉଁ ଭାରତରୁ ଯେଉଁ କୁସଂସ୍କାର ସେମାନେ ହଟେଇ ଦେଲେ, ସେମାନେ କ'ଣ ନା ଭାରତୀୟ ଲୋକଙ୍କୁ ୱେଷ୍ଟର୍ଣ୍ଣ ଫଲୋଅର୍ସ ବୋଲି କରିଦେବେ କିଏ ନା ଇଂରେଜମାନେ। ଏଇଟା ତାଙ୍କର ମାନେ ଗୋଟିଏ ଲକ୍ଷ୍ୟ ଥିଲା। ତୃତୀୟରେ ଭାରତର ଶିକ୍ଷିତ ବୁଦ୍ଧିଜୀବୀ ବର୍ଗ ଓ ଖ୍ରୀଷ୍ଟିଆନ ଧର୍ମ ଯାଜକମାନେ ମଧ୍ୟ ସରକାରକୁ ସମର୍ଥନ ଜଣାଇବେ। ତ ଏଥିରେ ଦ୍ୱାରା କ'ଣ ହେଲା, ଆମ ଭାରତର ଯେଉଁ ଶିକ୍ଷିତ ବୁଦ୍ଧିଜୀବୀ ଲୋକ ଥିଲେ, ସେମାନେ ଭାରତ ଯେଉଁ ଇଂରେଜ ସରକାରଙ୍କୁ ସମର୍ଥନ କଲେ, ଯାହା ହଉ ଇଂରେଜ ସରକାର ଏତେ ସବୁ କାର୍ଯ୍ୟ କରୁଛନ୍ତି। ତ ସେମାନେ ଦେଖନ୍ତୁ, ଏଇଥିରେ ଇଂରେଜ ସରକାରଙ୍କୁ ସମର୍ଥନ ଜଣାଇଲେ ଭାରତୀୟ ଲୋକ, ଯାହାଫଳରେ କି ଇଂରେଜ ସରକାର ଭାରତୀୟମାନଙ୍କର ସମର୍ଥନ ପାଇ ବହୁତ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଶାସନ କରି ଚାଲିଲେ। ତ ଦେଖନ୍ତୁ, ଏଇଠି ଆସିବ ଦୁଇ ଜଣଙ୍କ ନାମ। ଦୁଇ ଜଣ କିଏ ଥିଲେ ନା ରାଜା ରାମମୋହନ ରାୟ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତିତ୍ୱ ଏହି କୁସଂସ୍କାର ଗୁଡ଼ିକ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ତ ସମାଜ ସଂସ୍କାର ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ରାଜା ରାମମୋହନ ରାୟ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସରକାରଙ୍କ ପଦକ୍ଷେପ ଯୋଗୁଁ ସେମାନେ ସରକାରକୁ ଅକୁଣ୍ଠ ସହଯୋଗ କରିଥିଲେ। ତ ସରକାରଙ୍କୁ ଆମେ କହିପାରିବା ୱିଲିୟମ ବେଣ୍ଟିକୁ ଏହି କିଏ ନା ରାଜା ରାମମୋହନ ରାୟ ବହୁତ ସହଯୋଗ କରିଛନ୍ତି।
ତ ସେମାନଙ୍କ ସହଯୋଗ ବିନା ଯେ ସରକାରଙ୍କୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ମିଳିନଥାନ୍ତା, ଏହା ନିଃସନ୍ଦେହରେ କୁହାଯାଇପାରେ। ତ ଆମେ କହିପାରିବା ଯେ ଏହି ଯେଉଁ ଭାରତୀୟ ଲୋକ ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ ଇଂରେଜମାନେ କେବଳ ଭାରତରୁ ଏଇ ଯେଉଁ କୁସଂସ୍କାରକୁ ହଟେଇ ଦେଇଥାନ୍ତେ, ଆମେ ସେଇଟା କହିପାରିବା ନାହିଁ। କାରଣ ଭାରତୀୟ ଲୋକ ଇଂରେଜମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ଭାରତରୁ କୁସଂସ୍କାର ବହୁତ ପରିମାଣରେ ସେ ସମୟରେ ହଟିଯାଇଥିଲା। ତ ଆମେ ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି? ବିଶେଷ କରି ବାଲ୍ୟ ବିବାହ ଭଳି ସାମାଜିକ କୁସଂସ୍କାରକୁ ଦମନ କରିବା ପାଇଁ ସରକାରୀ ନିୟମ କାନୁନ ପ୍ରଣୀତ ହେଲା ସତ, ମାତ୍ର ସମାଜ ସଂସ୍କାରକମାନଙ୍କ ଆନ୍ଦୋଳନ ସେ ଦିଗରେ ଅଧିକ ସଚେତନତା ସୃଷ୍ଟି କଲା। ଦେଖନ୍ତୁ, ଇଂରେଜ ସରକାର ତ ଆଇନ ବାହାର କରିଦେଲେ ଯେ ଏଇସବୁ ଜିନିଷ ମନା, କିନ୍ତୁ ଦେଖନ୍ତୁ ସେଇଟାକୁ ଆଇନକୁ କିପରି ସୁଚାରୁ ରୂପେ ପ୍ରଚଳିତ ହେବ ଆଉ ଆଇନକୁ କିପରି କେହି ଅବମାନନା ନ କରୁ, ଏହିସବୁ କାର୍ଯ୍ୟରେ ସରକାରଙ୍କୁ ହେଲ୍ପ କରିଥିବେ ଭାରତୀୟମାନେ, ଭାରତୀୟ ବୁଦ୍ଧିଜୀବୀମାନେ। ତ ଦେଖନ୍ତୁ, ଏବେ ପଢ଼ିବା କ'ଣ ନା ଭାରତୀୟ ନବଜାଗରଣ। ଦେଖନ୍ତୁ, ୟୁରୋପରେ ନବଜାଗରଣ କେବେ ହୋଇଥିଲା ନା ଆମେ କହିପାରିବା 1453 ମସିହା, ଯେବେ କ'ଣ ନା କିଏ ନା ସୁଲତାନ ଫତେ ଯେତେବେଳେ କନଷ୍ଟାଣ୍ଟିନୋପଲକୁ ଅକ୍ତିଆର କରିଥିଲେ, କ'ଣ ହେଇଥିଲା ନା ସେଇ ୟୁରୋପୀୟ ଲୋକମାନେ ଯିଏ ସବୁ କନଷ୍ଟାଣ୍ଟିନୋପଲରେ ଥିଲେ, ସେମାନେ ଫେରି ଯାଇଥିଲେ କେଉଁଠିକୁ ନା ଇଟାଲୀକୁ। ଆଉ ସେଇଠି ସେମାନେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରି ସେପଟେ ସେତେବେଳେ ଯେଉଁ କ'ଣ ନା ଡାର୍କ ଏଜ୍ ଚାଲିଥିଲା ୟୁରୋପରେ, ତାକୁ ହଟେଇ ଆମେ ସେଇଠୁ କହିପାରିବା ସେଇ ସମୟରୁ ସାଇନ୍ସକୁ ଡେଭଲପ୍ କରିଥିଲେ ୟୁରୋପୀୟମାନେ। ତ ଆମେ ଏବେ ପଢ଼ିବା ଭାରତୀୟ ନବଜାଗରଣ ଆଉ ଭାରତରେ କିପରି ସାଇନ୍ସର ଡେଭଲପ୍ କିମ୍ବା ଭାରତରେ ଯେଉଁ କୁସଂସ୍କାର ଥିଲା ତାକୁ ହଟେଇ କିପରି ଭାରତୀୟମାନଙ୍କୁ ମାନେ ଠିକ୍ ବାଟକୁ ଅଣାଯିବ, ସେଇ ବିଷୟରେ ଆନ୍ଦୋଳନ ଉପରେ ଆମେ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା ନା ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ। ମାନେ ସାମାଜିକ ମାନେ ସୋସିଆଲ ଆଉ ଧାର୍ମିକ ରିଲିଜିୟସ୍ ସଂସ୍କାର, ମାନେ ଏଇସବୁ ଜିନିଷ ଯେଉଁ ସେତେବେଳେ ଯେଉଁ ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ଥିଲା, ତାକୁ କେମିତି ଲାଇନକୁ ଅଣାଯିବ, ବାଟକୁ ଅଣାଯିବ, ସେଇ ସମୟରେ ଆନ୍ଦୋଳନ ବିଷୟରେ ଆମେ ପଢ଼ିବା। ତ ଦେଖନ୍ତୁ କ'ଣ ଲେଖା ହେଇଛି ନା ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା ଉତ୍ତାରୁ ଊନବିଂଶ ଶତାବ୍ଦୀରେ ଦେଶରେ ଏକ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ଦେଖନ୍ତୁ, ନୂଆ ଶିକ୍ଷା ଯେଉଁ ପ୍ରଚଳିତ ହେଲା, ମୁଁ କ'ଣ କହିଛି ପୂର୍ବରୁ ନା ଅଳ୍ପ ସ୍କୁଲ କଲେଜ ଥିଲା, କିନ୍ତୁ ସେଇ ଅଳ୍ପ ସ୍କୁଲ କଲେଜରୁ ଯେଉଁ ସବୁ ଶିକ୍ଷିତ ଲୋକ ବାହାରୁଥିଲେ ସେମାନେ ଶିକ୍ଷିତ ଥିଲେ। ତ ସେମାନେ ଯେହେତୁ ଶିକ୍ଷିତ ଥିଲେ, ସେମାନେ କ'ଣ ନା ଏଇ ଯେଉଁ ଭାରତରେ ଯେଉଁ କୁସଂସ୍କାର ଚାଲୁଛି ତାକୁ ବିରୋଧ କରିବାକୁ ଲାଗିଲେ। ତ ଆମେ କହିପାରିବା ସେ ଯେଉଁ ଟିକେ ଯେଉଁ ଶିକ୍ଷା ଦିଆଯାଇଥିଲା, ସେଇ ଟିକେ ଶିକ୍ଷା ହିଁ ଭାରତୀୟମାନଙ୍କୁ ସାହାଯ୍ୟ କଲା ଆଗକୁ ବଢ଼ିବାକୁ। ତ ଏହି ବର୍ଗର ସଂଖ୍ୟା ବେଶୀ ନଥିଲା। ତ ମୁଁ କ'ଣ କହିଲି, ବହୁତ କମ୍ ସଂଖ୍ୟାରେ ଲୋକ ଶିକ୍ଷିତ ହେଉଥିଲେ, କିନ୍ତୁ ସେମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ପାଶ୍ଚାତ୍ୟ ଓ ଆଧୁନିକ ବିଚାରଯୁକ୍ତ ହୋଇ ଏହି ବର୍ଗ ଦେଶର ସାମାଜିକ ଓ ସାମୂହିକ ଉନ୍ନତି କଥା ଚିନ୍ତା କଲେ ଏବଂ ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାରକୁ ଅନ୍ୟତମ କାରଣ ବୋଲି ବିବେଚନା କଲେ। ତ ଦେଖନ୍ତୁ, ଏଇ ଶିକ୍ଷିତ ବର୍ଗର ଲୋକ କ'ଣ କହୁଥିଲେ ନା ଭାରତରେ ଯେଉଁ କୁସଂସ୍କାର ଅଛି, ଏଇଟା ହିଁ ହେଉଛି ଭାରତର ଗରିବ ହେବାର ମୁଖ୍ୟ କାରଣ। ଦେଶକୁ ଏକ ଆଧୁନିକ ଉନ୍ନତ ରାଷ୍ଟ୍ର ଭାବେ ଗଢ଼ିବାକୁ ହେଲେ ଶିକ୍ଷାର ପ୍ରସାର ସହିତ କୁସଂସ୍କାର ଦୂର କରିବାକୁ ଏହି ବୁଦ୍ଧିଜୀବୀମାନେ ସରକାର ଭୂମିକା ନେଇ ସଂସ୍କାରକର ଭୂମିକା ନେଇ ଜନଚେତନା ସୃଷ୍ଟି କଲେ ଏବଂ କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବାରେ ଇଂରେଜ ସରକାରକୁ ସହଯୋଗ କଲେ। ଆମେ କହିପାରିବା ଦେଖନ୍ତୁ, ଇଂରେଜ ସରକାରକୁ ଏହି ବୁଦ୍ଧିଜୀବୀମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ଇଂରେଜ ସରକାର ବହୁତ ସହଜତାର ସହିତ ଭାରତରୁ କୁସଂସ୍କାରକୁ ହଟେଇବାରେ ସଫଳତା ପାଇଲେ। ତ ଦେଖନ୍ତୁ, ସେମାନଙ୍କ ମଧ୍ୟରୁ କିଏ ଥିଲେ ନା ରାଜା ରାମମୋହନ ରାୟ। ଆଉ ସିଏ କ'ଣ ପ୍ରତିଷ୍ଠା କରିଥିଲେ ନା ବ୍ରାହ୍ମ ସମାଜ। ତ ଦେଖନ୍ତୁ, ମନେ ରଖନ୍ତୁ, ରାଜା ରାମମୋହନ ରାୟ, ବ୍ରାହ୍ମ ସମାଜ। ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିବା ସମାଜ ସଂସ୍କାର ଆନ୍ଦୋଳନର ପୁରୋଧା ଥିଲେ ରାଜା ରାମମୋହନ ରାୟ। ସେ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ। ତେଣୁ ସମାଜରେ ସଂସ୍କାର ଆଣିବା ନିମନ୍ତେ ସେ କଲିକତାରେ 1821 ମସିହାରେ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ତ ଦେଖନ୍ତୁ, କୁସଂସ୍କାରକୁ ହଟାଇବା ପାଇଁ ସେ ବ୍ରାହ୍ମ ସଭା ଆରମ୍ଭ କରିଥିଲେ 1821, କେଉଁଠି ନା କଲିକତାରେ। ଏହା 1830 ମସିହାରେ ବ୍ରାହ୍ମ ସମାଜ ଭାବେ ନାମିତ ହେଲା। ତ ଆପଣଙ୍କୁ ଯଦି କୋଶ୍ଚିନ୍ ପଚରାଯାଏ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ଆମେ କହିବା ରାଜା ରାମମୋହନ ରାୟ। ଆଉ କେବେ, ଆମେ କହିବା 1830। ଠିକ୍ ଅଛି। ଏହି ସଂଗଠନ ମୂର୍ତ୍ତି ପୂଜା, ମନେ ରଖନ୍ତୁ, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା ତଥା ପର୍ଦ୍ଦା ପ୍ରଥାକୁ ବିରୋଧ କରିଥିଲେ। ତ ଦେଖନ୍ତୁ, ସେ କ'ଣ କ'ଣ ସବୁ ଜିନିଷକୁ ବିରୋଧ କରିଥିଲେ। ମୂର୍ତ୍ତି ପୂଜା ମାନେ ଆମେ ଯେଉଁ ମୂର୍ତ୍ତି ପୂଜା କରୁଛେ, ଆଇଡ଼ଲ୍ ୱର୍ସିପ୍, ତାକୁ ବିରୋଧ କରିଥିଲେ। ସତୀ ପ୍ରଥାକୁ ବିରୋଧ କରିଥିଲେ। ବହୁ ବିବାହ ପ୍ରଥା, ଯାହାକୁ ମନୋଗାମୀ କୁହାଯାଏ, ଆଉ ଜାତି ପ୍ରଥା। ବହୁ ବିବାହ ମାନେ ସେହି ସମୟରେ ଗୋଟେ ସ୍ୱାମୀ ବହୁତ ଗୁଡ଼ିଏ ସ୍ତ୍ରୀକୁ ବାହା ହେଇ ରହିପାରୁଥିଲା। ତ ଏଇ ପ୍ରଥାକୁ ବି ବିରୋଧ କରିଥିଲେ କିଏ ନା ରାଜା ରାମମୋହନ ରାୟ। ନାରୀ ଶିକ୍ଷାର ପ୍ରସାର ପାଇଁ ଓ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରଙ୍କୁ ସହଯୋଗ କରିଥିଲେ। କିଏ ସହଯୋଗ କରିଥିଲେ ନା ରାଜା ରାମମୋହନ ରାୟ। କେଶବ ଚନ୍ଦ୍ର ସେନ ଓ ମହର୍ଷି ଦେବେନ୍ଦ୍ରନାଥ ଠାକୁର ଥିଲେ ବ୍ରାହ୍ମ ସମାଜର ଅନ୍ୟ ଦୁଇ ଜଣ ପ୍ରମୁଖ ସଂସ୍କାରକ। ମାନେ ଆମେ କହିପାରିବା ଏଇ ଦୁଇ ଜଣ ବି ବ୍ରହ୍ମ ସମାଜରେ ରହି କାର୍ଯ୍ୟ କରୁଥିଲେ। ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହାର ଶାଖା ମାଦ୍ରାଜ ଓ ବମ୍ବେ ଠାରେ ଗଠିତ ହୋଇଥିଲା। ଆମେ କହିପାରିବା ବ୍ରାହ୍ମ ସମାଜର ଶାଖା, ଦେଖନ୍ତୁ, ମୁଖ୍ୟ ସେଇଟା ଗଢ଼ି ଉଠିଥିଲା କେଉଁଠି ନା କୋଲକାତାରେ, କିନ୍ତୁ ତା'ର ଶାଖା ଥିଲା ଚେନ୍ନାଇ ଆଉ ମୁମ୍ବାଇଠାରେ। ଠିକ୍ ଅଛି। ଦେଖନ୍ତୁ, ରାଜା ରାମମୋହନ ରାୟ ସଂସ୍କୃତ, ଫାର୍ସି, ଆରବୀ, ହିନ୍ଦୀ, ଇଂରାଜୀ, ଲାଟିନ୍, ଫରାସୀ ଓ ବଙ୍ଗଳା ଭାଷା ଜାଣିଥିଲେ। ଦେଖନ୍ତୁ, କେତେ ଗୁଡ଼ିଏ ଭାଷା ଜାଣିଥିଲେ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ ବୋଲି ସେ କହୁଥିଲେ। ଦେଖନ୍ତୁ, ସେ କହୁଥିଲେ ଯଦି ଆମେ ୱେଷ୍ଟର୍ଣ୍ଣ, ଦେଖନ୍ତୁ, ଆମେ ଯଦି ୟୁରୋପୀୟ ଶିକ୍ଷାକୁ ଆମେ ଗ୍ରହଣ କରୁନେ, ତାହେଲେ ଆମେ ବହୁତ ପଛରେ ରହିଯିବା। କାରଣ ସେମାନେ କ'ଣ ନା ସାଇନ୍ସକୁ ଡେଭଲପ୍ କରିସାରିଲେଣି, ଆଉ ଆମେ ସାଇନ୍ସକୁ ଆମେ ଯଦି ପଛ ଏଡ଼ାଇ ଦେଇ ଆମେ ଶିକ୍ଷିତ ହେବା ବୋଲି ଭାବୁଛେ, ତାହେଲେ ଆମେ କେବେ ଶିକ୍ଷିତ ହୋଇପାରିବାନି। ଦେଖନ୍ତୁ, ଏଇଠି ରାଜା ରାମମୋହନ ରାୟ କ'ଣ କହୁଥିଲେ ନା କହୁଥିଲେ, ଦେଖନ୍ତୁ, ସବୁବେଳେ ଗୋଟିଏ ଭଗବାନ ଉପରେ ଭରସା ରଖ, ନା କି 33 କୋଟି। ଆଉ ସବୁବେଳେ କ'ଣ କର ନା ମୂର୍ତ୍ତି ପୂଜାକୁ ବନ୍ଦ କର, ଆଉ ଏଇ ଯେଉଁ ବ୍ରାହ୍ମଣମାନେ ଯେଉଁ ନିଜର ଦବଦବା ବନେଇଛନ୍ତି ପୂଜା କରିବାରେ, ସେମାନଙ୍କୁ ଏହି ମାନେ ସେମାନଙ୍କୁ ହଟାଅ। ତ ସିଏ କ'ଣ କହୁଥିଲେ ନା ଦେଖନ୍ତୁ, ବ୍ରାହ୍ମଣମାନଙ୍କର କ'ଣ 10ଟି ହାତ ଅଛି ନା ବ୍ରାହ୍ମଣମାନେ କ'ଣ ବେଶୀ ଜାଣିଛନ୍ତି ସାଧାରଣ ଲୋକଠାରୁ? ତ ସେମାନେ କ'ଣ ପାଇଁ ଭଗବାନଙ୍କ ପୂଜା କରିବେ, ଆମେ କ'ଣ ପାଇଁ କରିବୁନି? ତ ଦେଖନ୍ତୁ, ସିଏ ଏଇ କଥା କ'ଣ ପାଇଁ କହୁଥିଲେ ନା ସେମାନେ ତାଙ୍କୁ ଦେଖନ୍ତୁ ବହୁତ ଗୁଡ଼ିଏ ଭାଷା ଜଣାଥିଲା, ଯାହାଫଳରେ କି ସେ କ'ଣ ନା ବିଶ୍ୱର ଅନ୍ୟ ଅନ୍ୟ ସବୁ ଯେଉଁ ଧର୍ମ ଥିଲା ସେ ବିଷୟରେ ପଢ଼ିକି, ସେ ବିଷୟରେ ଜାଣିକି ଏଇସବୁ କଥାରେ ମାନେ ଲାଷ୍ଟକୁ ସେ ଏଇ କ'ଣ ଏହି କନକ୍ଲୁଜନରେ ପହଞ୍ଚିଲେ ଯେ ଗୋଟିଏ ଭଗବାନ, ସବୁବେଳେ ଗୋଟିଏ ଭଗବାନ ପୂଜା କର, ଆଉ ଏଇ ଯେଉଁ ମୂର୍ତ୍ତି ପୂଜନକୁ ବନ୍ଦ କର। ମାନେ ମୂର୍ତ୍ତି ପୂଜନକୁ ବନ୍ଦ କରିବାକୁ କ'ଣ ପାଇଁ ଚାହୁଁଥିଲେ ନା ଆଜି ଯଦି ତୁମେମାନେ ଜାଣିଥିବ ଯେ ଆମର ଏବେ ବି ଯେହେତୁ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଭାରତରେ ଲକ୍ଷ ଲକ୍ଷ ମୂର୍ତ୍ତି ହେଉଛି, ଆଉ ଲୋକମାନେ ପୂଜା କରୁଛନ୍ତି, ଆଉ ତାପରେ ଭସାଣି ହେଉଛି, ମଦ ପିଇ ଗଡ଼ୁଛନ୍ତି। ତ ଦେଖନ୍ତୁ, ମୂର୍ତ୍ତି ପୂଜନ ବନ୍ଦ କରିବାକୁ ସେତେବେଳେ ସମୟରେ କିଏ କହୁଥିଲେ ନା ରାଜା ରାମମୋହନ ରାୟ, ଯେଉଁଟାକି ତା'ର ପରିଣାମ ଆମେ ଆଜି ଦେଖିପାରୁଛେ। ଦେଖନ୍ତୁ, ଏଇ ଯେଉଁ ବହୁତ ଗୁଡ଼ିଏ ଭାଷା ଶିଖିବାର ଯେଉଁ ପ୍ରଥା, ଦେଖନ୍ତୁ, ଏଇଠି ମୁଁ ତୁମକୁ ଉଦାହରଣ ଦେଉଛି। ତ ଧରନ୍ତୁ ତୁମକୁ ଦୁଇଟି ଟଫି ଦିଆହେଲା, ଠିକ୍ ଅଛି। ଗୋଟେ ହେଉଛି ପଲ୍ସ, ଆଉ ଗୋଟେ ହେଉଛି କପିକୋ। ତୁମେମାନେ ଖାଇଥିବ, ପଲ୍ସ ଖାଇଥିବ ଆଉ କପିକୋ ଚକୋଲେଟ୍, ଯେଉଁଟାକି ତୁମେ ଚକୋଲେଟ୍ କହୁଛ। ଦେଖନ୍ତୁ, ତୁମମାନଙ୍କୁ ଯେଉଁ ଟଙ୍କାଟାରେ ମିଳୁଛି ସେଇଟା ଚକୋଲେଟ୍ ନୁହଁ, ତାକୁ କୁହାଯାଏ ଟଫି। ଠିକ୍ ଅଛି, ଠିକ୍ ଅଛି। ତୁମେ ଯଦି ଚକୋଲେଟ୍ କହୁଛ, ମୁଁ ବି ସେଇଟାକୁ ଚକୋଲେଟ୍ କହୁଛି, ଠିକ୍ ଅଛି। ତ ଦେଖନ୍ତୁ, ତୁମକୁ ଗୋଟିଏ ପଲ୍ସ ଚକୋଲେଟ୍ ଦିଆଗଲା, ଆଉ ଗୋଟେ ଦିଆଗଲା କପିକୋ ଚକୋଲେଟ୍। ତ ତୁମମାନଙ୍କୁ କୁହାଯିବ ଯେ ଦୁଇଟା ଭିତରୁ କେଉଁଟା ଭଲ। ତ ତୁମେମାନେ ଧର ପୂର୍ବରୁ କେବେ ଖାଇନ, ତୁମେମାନେ କ'ଣ କରିବ? ପଲ୍ସକୁ ଆଗ ଖାଇବ, ତାପରେ କପିକୋକୁ ଖାଇବ। ତ ଦୁଇଟାକୁ ଖାଇସାରିଲା ପରେ ତୁମେ କ'ଣ କହିବ ନା ନାଇଁ, କେଉଁଟା ଗୋଟେ ଭଲ, ତୁମେମାନେ କହିବ ନା ନାଇଁ? କିନ୍ତୁ ତୁମେମାନେ ଯେତେବେଳେ ତୁମକୁ ପଚରାଯିବ କେଉଁ ଧର୍ମ ଭଲ, ତୁମେମାନେ କହିବେ ହିନ୍ଦୁ ଧର୍ମ ଭଲ। କି ଯେଉଁମାନେ ମୁସଲମାନ ପିଲା ଅଛନ୍ତି, ସେମାନେ କ'ଣ କହିବେ? ମୁସଲମାନ ଧର୍ମ ଭଲ। କାହିଁକି ନା ଆମେ ଗୋଟିଏ ଚକୋଲେଟ୍ ଖାଲି ଖାଇଛେ, କ'ଣ ପଲ୍ସ କିମ୍ବା କ'ଣ ଖାଇଛେ ନା କପିକୋ। କିନ୍ତୁ ଆମକୁ ଯଦି କୁହାଯିବ ତୁମେ ଖାଇକି କେଉଁ ଚକୋଲେଟ୍ଟା ଭଲ, ଆମେ ଦୁଇଟା ଜିନିଷ ଖାଇବାକୁ ପଡ଼ିବ। ଯଦି ଦୁଇଟା ଜିନିଷ ଆମେ ଖାଇନେ, ଗୋଟିଏ ଜିନିଷକୁ ଖାଇକି ଆମେ ସେଇଟାକୁ ଭଲ କହିଦେଲେ ଏଇଟା ଯୁକ୍ତିଯୁକ୍ତ ହେବ ନାହିଁ। ତ ଆମେ ଏଇଠୁ କ'ଣ ବୁଝିଲେ ନା ଯଦି ଆମକୁ କୁହାଯାଉଛି କେଉଁ ଧର୍ମ ଭଲ ବୋଲି କୁହ, ତ ତୁମେ ପ୍ରଥମେ ହିନ୍ଦୁ ଧର୍ମ ବିଷୟରେ ପଢ଼, ତାପରେ ଇସଲାମ ଧର୍ମ ବିଷୟରେ ପଢ଼, ତାପରେ କ'ଣ ଖ୍ରୀଷ୍ଟିଆନ ବିଷୟରେ ପଢ଼, ବୁଦ୍ଧ ଧର୍ମ ବିଷୟରେ ପଢ଼, ଜୈନ ଧର୍ମ ବିଷୟରେ ପଢ଼, ତାପରେ କୁହ ଯେ କେଉଁ ଧର୍ମଟି ଭଲ। ଆଉ ଯଦି ତୁମେ ଅନ୍ୟ କୌଣସି ଧର୍ମ ବିଷୟରେ ଜାଣିନ, କେବଳ ନିଜ ଧର୍ମ ବିଷୟରେ ଜାଣିଛ ଆଉ ସେଇଟାକୁ ଭଲ କହିଦେଉଛ ସବୁଠୁ, ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଯୁକ୍ତିଯୁକ୍ତ କ'ଣ କନକ୍ଲୁଜନ୍ ନୁହେଁ ଆମେ କହିପାରିବା। ଠିକ୍ ଅଛି। ଦେଖନ୍ତୁ, ତାପରେ କିଏ ଥିଲେ? ତାପରେ ଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ତାଙ୍କର କାମ କ'ଣ ଥିଲା ନା ରାମକୃଷ୍ଣ ମିଶନ। ଆମେ ପ୍ରଥମ କ'ଣ ପଢ଼ିଲେ? ରାଜା ରାମମୋହନ ରାୟ, ଆଉ ସିଏ କ'ଣ କରିଥିଲେ ନା ବ୍ରାହ୍ମ ସମାଜ, କେବେ? 1830। ତ ତାପରେ ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ କେବେ? 1897। ନିଜ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ସ୍ୱାମୀ ବିବେକାନନ୍ଦ 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତ କେବେ ନା 1897 ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। କାହା ନାଁରେ ନା ତାଙ୍କର ଯେଉଁ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ବିବେକାନନ୍ଦ ଥିଲେ ଜଣେ ମାନବବାଦୀ। ମାନବ ସେବା ହିଁ ଈଶ୍ୱର ସେବା ବୋଲି ସେ କହୁଥିଲେ। ସେ କହୁଥିଲେ, ଦେଖନ୍ତୁ, ମାନବମାନଙ୍କର ଯଦି ତୁମେ ସେବା କରୁଛ, ଯଦି ତୁମେ ଗରିବ ଲୋକଙ୍କର ସେବା କରୁଛ, ଯାହା ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଯଦି ସେମାନଙ୍କର ସେବା କରୁଛ, ତାହେଲେ ତୁମେ ଈଶ୍ୱରଙ୍କ ସେବା କରୁଛ, ନା କି ତୁମେ ଈଶ୍ୱରଙ୍କ ସେବା କରି ଏଇ ଲୋକମାନଙ୍କୁ ମାନେ ପଚାରୁନ। ଠିକ୍ ଅଛି। ତ ଏଇଟା ଥିଲା ତାଙ୍କର ବିଚାରଧାରା। ତ ଦେଖନ୍ତୁ, ତୁମେମାନଙ୍କୁ ମୋର ପ୍ରଶ୍ନ ହେବ ଯେ ସ୍ୱାମୀ ବିବେକାନନ୍ଦଙ୍କର ପିଲାବେଳର ନାମ କ'ଣ ଥିଲା? ତୁମେମାନେ କମେଣ୍ଟ ସେକ୍ସନରେ ମୋତେ କୁହ। ଦେଖନ୍ତୁ, ସେ କ'ଣ ଆଉ କହୁଥିଲେ ନା ସମାଜରେ ସମାନତା, ବ୍ୟକ୍ତି ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ କହୁଥିଲେ। ଦେଖନ୍ତୁ, ଇଏ ବି ଯାହା ସେଇ କଥା କହୁଥିଲେ ଯାହାକି ରାଜା ରାମମୋହନ ରାୟ କହୁଥିଲେ। କ'ଣ ନା ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ହଟାଅ। ଜନସେବାକୁ ଧର୍ମ ସଂସ୍କାରକର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ରାମକୃଷ୍ଣ ମିଶନ ଅନେକ ସଂଖ୍ୟାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର ଓ ଅନାଥ ଆଶ୍ରମ ସ୍ଥାପନ କଲେ। ଦେଖନ୍ତୁ, ଇଏ ଖାଲି କହିକି ରହିଯାଇନଥିଲେ ଯେ ନିଜର ଧର୍ମ ସବୁବେଳେ କ'ଣ ନା ମାନବ ସେବା। ସିଏ ଦେଖନ୍ତୁ କାମ କରିକି ଦେଖେଇଥିଲେ। କାମରେ କ'ଣ କରିଥିଲେ ନା ଯେଉଁ ରାମକୃଷ୍ଣ ମିଶନ କରିଥିଲେ, ସିଏ କ'ଣ କରିଥିଲେ ନା ରାମକୃଷ୍ଣ ମିଶନଟି କ'ଣ କରୁଥିଲା ନା ବିଦ୍ୟାଳୟ ପ୍ରତିଷ୍ଠା କରୁଥିଲା, ଚିକିତ୍ସାଳୟ ମାନେ ମେଡ଼ିକାଲ ହସ୍ପିଟାଲ ପ୍ରତିଷ୍ଠା କରାଯାଉଥିଲା, ପାଠାଗାର ମାନେ ଲାଇବ୍ରେରୀ ଆଉ ଅନାଥ ଆଶ୍ରମ, ଅନାଥମାନଙ୍କ ପାଇଁ ଆଶ୍ରମ ପ୍ରତିଷ୍ଠା କରିଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ତ ତାପରେ ଏବେ ଆମେ ପଢ଼ିବା ମହାଦେବ ଗୋବିନ୍ଦ ରାନାଡ଼େ ଆଉ ପ୍ରାର୍ଥନା ସମାଜ। ଦେଖନ୍ତୁ, ଆମେ ପ୍ରଥମେ କ'ଣ ପଢ଼ିଲେ? ରାଜା ରାମମୋହନ ରାୟ, ବ୍ରାହ୍ମ ସମାଜ। ଦ୍ୱିତୀୟରେ ପଢ଼ିଲେ ଆମେ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ। ଏବେ ତୃତୀୟରେ ପଢ଼ିବା ମହାଦେବ ଗୋବିନ୍ଦ ରାନାଡ଼େ, ପ୍ରାର୍ଥନା ସମାଜ। ଦେଖନ୍ତୁ, ଧର୍ମ ଓ ସମାଜକୁ କୁସଂସ୍କାରରୁ ମୁକ୍ତ କରିବାର ଚିନ୍ତାଧାରା ବଙ୍ଗଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହେଲା। ଆମେ ଦେଖିଲେ ଦେଖନ୍ତୁ କେମିତି ବେଙ୍ଗଲରୁ ଆରମ୍ଭ ହୋଇଥିଲା କିଏ ନା ବ୍ରାହ୍ମ ସମାଜ। ଆଉ ଆମେ ବି ଦେଖିଲେ ବେଙ୍ଗଲରୁ ଆରମ୍ଭ ହେଲା କିଏ ନା କ'ଣ ରାମକୃଷ୍ଣ ମିଶନ। ତ ଏବେ ମହାଦେବ ଗୋବିନ୍ଦ ରାନାଡ଼େ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କଲେ। ଆପଣଙ୍କୁ କୁହାଯିବ ପ୍ରାର୍ଥନା ସମାଜ କେବେ ଆଉ କିଏ କେଉଁଠାରେ ପ୍ରତିଷ୍ଠା କରିଥିଲେ, ତୁମେ କହିବ ପ୍ରାର୍ଥନା ସମାଜ 1867 ମସିହାରେ ବମ୍ବେଠାରେ ମହାଦେବ ଗୋବିନ୍ଦ ରାନାଡ଼େ ପ୍ରତିଷ୍ଠା କରିଥିଲେ। ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ। ତାଙ୍କ ସହଯୋଗୀ ଥିଲେ ରାମକୃଷ୍ଣ ଭଣ୍ଡାରକର। ପ୍ରାର୍ଥନା ସମାଜ ଜାତିପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧ କରୁଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା ଓ ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ଦେଖନ୍ତୁ, ଇଏ ମୁଖ୍ୟତଃ ହିନ୍ଦୁ ମୁସଲମାନ ଏକତାକୁ ସମର୍ଥନ କରୁଥିଲେ। ରାନାଡ଼େ କହୁଥିଲେ ଯେ ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଜ୍ୟର ଉନ୍ନତି ସମ୍ଭବ ହେବ ନାହିଁ। ଦେଖନ୍ତୁ, ସିଏ ସେ ସମୟରେ ବୁଝି ଯାଇଥିଲେ ଯଦି ହିନ୍ଦୁ ମୁସଲମାନ ମିଳିକି ରହୁଛନ୍ତି, ଭାଇ ଭାଇ ଭଳି ରହୁଛନ୍ତି, ତାହେଲେ ଭାରତ ଆଗକୁ ବଢ଼ିବ। ଯଦି ସେମାନେ ଯୁଦ୍ଧ କରୁଛନ୍ତି ନିଜ ନିଜ ଭିତରେ, ତାହେଲେ ଭାରତ ଆଗକୁ ବଢ଼ିପାରିବ ନାହିଁ। ମାନେ ଭାରତ ସେମିତି ନିଜ ନିଜ ଭିତରେ, ମାନେ ନିଜ ଦେଶ ଭିତରେ ହିଁ ଲୋକମାନେ ଲଢ଼ିବେ, ଆଉ ତ ବାହାର ମାନେ ଭାରତ ଆଗକୁ ଡେଭଲପ୍ କ'ଣ କରିବ? ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ଅନ୍ୟ ଦୁଇ ଜଣ ପ୍ରମୁଖ ସଂସ୍କାରକ ଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ପଢ଼ିବା ଆମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଆଉ ଆର୍ଯ୍ୟ ସମାଜ ବିଷୟରେ। ତ ଦେଖନ୍ତୁ, ତୁମକୁ ଯଦି ପଚାରିଯିବ ଆର୍ଯ୍ୟ ସମାଜକୁ କିଏ ଗଠନ କରିଥିଲେ, ତୁମେ କହିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପଶ୍ଚିମ ଓ ଉତ୍ତର ଭାରତରେ ଦୟାନନ୍ଦ ସରସ୍ୱତୀ ଧର୍ମ ଓ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିଥିଲେ। ସେଥିପାଇଁ ସେ 1875 ମସିହାରେ ଆର୍ଯ୍ୟ ସମାଜ, ମନେ ରହିଲା, ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ, 1875। ଦୟାନନ୍ଦଙ୍କ ମତରେ ବେଦ ହେଲା ସମସ୍ତ ଜ୍ଞାନର ମୂଳ ଉତ୍ସ, ତହିଁରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ସ୍ଥାନ ନାହିଁ। ଦେଖନ୍ତୁ, ସେ କହୁଥିଲେ ବେଦ ହିଁ ହେଉଛି ଜ୍ଞାନର ମୂଳ ଉତ୍ସ, ଆଉ ବେଦରେ ଲେଖାଯାଇନି ଯେ କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ଆଗକୁ ବଢ଼ାଅ। ଦେଖନ୍ତୁ, ତୁମେମାନେ ଯେଉଁ ଯାଇଥିବ, ତୁମେମାନେ ଯଦି କହୁଛ ମହାଭାରତ, ରାମାୟଣ, ଗୀତା ହେଉଛି ଆମର ମାନେ ପୁରାଣ ଆଉ ପୋଥି, ମାନେ ସେଇଥିରୁ ହିଁ ଆମେ ଜ୍ଞାନ ଗ୍ରହଣ କରୁଛେ। କିନ୍ତୁ ଦେଖନ୍ତୁ, ତୁମେମାନେ ଭୁଲି ଯାଉଛ ଯେ ଆମର ଚାରୋଟି ବେଦ ଯେଉଁଟାକି ପୂର୍ବରୁ ବହୁତ ପୂର୍ବରୁ ଲେଖାଯାଇଛି, ସେଇ ଚାରୋଟି ବେଦ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ଦେଖନ୍ତୁ, ଏଇ ବେଦ ଯଦି ତୁମେମାନେ ପଢ଼ୁଛ, ତୁମକୁ ବହୁତ ଜ୍ଞାନ ମିଳିବ। ଠିକ୍ ଅଛି। ଏଇ ବେଦରେ କିନ୍ତୁ ଏଇସବୁ ବିଷୟ ଲେଖା ହେଇନି, କୁସଂସ୍କାର ବିଷୟରେ, ଅନ୍ଧବିଶ୍ୱାସ ବିଷୟରେ ଏଇ ବେଦରେ ଲେଖା ହେଇନି। ଏ ବେଦରେ ବହୁତ ଗୁଡ଼ିଏ ଜାଣିବାର କଥା ଲେଖା ହେଇଛି। ଠିକ୍ ଅଛି। ତ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି ଯେ ତୁମେ କେବେ ଏହି ବେଦକୁ ପଢ଼, ଯେମିତି ବି ହଉ ପଢ଼। ଠିକ୍ ଅଛି। ବେଦର ପ୍ରଚାରକ ଭାବେ ସେ ଜାତିଭେଦ, ବାଲ୍ୟ ବିବାହ ଓ ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ ଏବଂ ବିଧବା ବିବାହକୁ ଦୃଢ଼ ସମର୍ଥନ କରୁଥିଲେ। ଦେଖନ୍ତୁ, ଏଇ ଯେଉଁ ଚାରି ଜଣଙ୍କ ବିଷୟରେ ଆମେ ପଢ଼ିଲେ, ଦେଖନ୍ତୁ ସେ ସବୁ ଗୋଟିଏ କାମ ମାନେ ସମାନ କାମ କରୁଥିଲେ। ସେ ସମାନ କାମ କ'ଣ ଥିଲା ନା ଜାତିଭେଦ ଯେଉଁ ଅଛି ତାକୁ ହଟାଅ, ବାଲ୍ୟ ବିବାହକୁ ହଟାଅ, ସାମାଜିକ ଭେଦଭାବକୁ ବିରୋଧ କର ଆଉ ବିଧବା ବିବାହକୁ ସମର୍ଥନ କର। ମାନେ ବିଧବା ସ୍ତ୍ରୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ଆଉ ଥରେ ବିବାହ କରିପାରିବେ। ଠିକ୍ ଅଛି। ତାପରେ ଆମେ ପଢ଼ିବା ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ। ଦେଖନ୍ତୁ, ଆମେ ପଢ଼ିଲେ ଭାରତରେ କେଉଁମାନେ ସବୁ ସମାଜ ସଂସ୍କାର ଆନ୍ଦୋଳନ କରିଥିଲେ ସେଇ ସମୟରେ, ମାନେ 1800 ମସିହାରୁ 1900 ମସିହା ଭିତରେ। ତ ସେମାନେ କିଏ କିଏ ଥିଲେ? ଆମେ ପ୍ରଥମେ ପଢ଼ିଲେ ରାଜା ରାମମୋହନ ରାୟ, ତାପରେ ପଢ଼ିଲେ ସ୍ୱାମୀ ବିବେକାନନ୍ଦ, ତାପରେ ପଢ଼ିଲେ ଗୋବିନ୍ଦ ରାନାଡ଼େ, ତାପରେ ପଢ଼ିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ତ ଦେଖନ୍ତୁ, ଏଇଠି ତୁମେ ଜାଣିଛ କି ଲେଖା ହେଇଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କେରଳର ନାରାୟଣ ଗୁରୁ ଆଦି ଆହୁରି ଅନେକ ସଂସ୍କାରକ ଏହି ସମୟରେ ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ। ଆମେ କହିପାରିବା ଯେଉଁ ଆପଣ ପଢ଼ିଲେନି କି ବ୍ରହ୍ମ ସମାଜ, ତ ବ୍ରହ୍ମ ସମାଜକୁ ଆଗକୁ ବଢ଼ାଇ ନେଇଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଆଉ ଏଇ ଯେଉଁ କେବେ ହେଇଥିଲା ନା 1800 କେବେ ନା 1856 ମସିହାରେ ଯେଉଁ ବିଧବା ବିବାହକୁ ମଞ୍ଜୁରୀ କରାଯାଇଥିଲା ଯେ ବିଧବା ଲୋକ ସ୍ତ୍ରୀ ଲୋକ ବିବାହ କରିପାରିବେ। ତ ଏଇ ସମୟରେ ବହୁତ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯିଏକି ଏଇ ବିଧବା ବିବାହକୁ ଲିଗାଲ କରିବା ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ। ତ ଆମେ ତାପରେ ପଢ଼ିବା, ଦେଖନ୍ତୁ ଓଡ଼ିଶାର ସମାଜ ସଂସ୍କାର ଆନ୍ଦୋଳନ। ଦେଖନ୍ତୁ, ଓଡ଼ିଶାର ସମାଜ ସଂସ୍କାର ଆନ୍ଦୋଳନରେ କିଏ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାରେ ଫକୀରମୋହନ ସେନାପତି, ମଧୁସୂଦନ ରାୟ ଓ ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜର ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ତ ଆମେ କହିପାରିବା ଇଏ ମାନେ ଏଇସବୁ ଲୋକ ଯେଉଁ ଥିଲେ, କିଏ ନା ଫକୀରମୋହନ ସେନାପତି, ମଧୁସୂଦନ ରାଓ ଆଉ ପ୍ୟାରୀମୋହନ ଆଚାର୍ଯ୍ୟ, ସିଏ କ'ଣ କରିଥିଲେ ନା ଲିଖିତ ଭାବରେ ଏଇସବୁ କଥାକୁ, ମାନେ ଏଇସବୁ ଯେଉଁ ଥିଲା ଆଇଡ଼ିଓଲୋଜିକୁ ସେମାନେ ବିରୋଧ କରୁଥିଲେ। କେଉଁ ସବୁ କଥାକୁ ସେ ବିରୋଧ କରୁଥିଲେ ନା ବାଲ୍ୟ ବିବାହ, ବିଧବା ବିବାହକୁ ସପୋର୍ଟ କରୁଥିଲେ, ଆଉ ନାରୀ ଶିକ୍ଷାକୁ ସପୋର୍ଟ କରୁଥିଲେ, ଆଉ ମାତୃଭାଷା ମାଧ୍ୟମରେ ଶିକ୍ଷା, ମାନେ ନିଜ ଭାଷାରେ, ମାନେ ଓଡ଼ିଆ ଭାଷାରେ ଶିକ୍ଷାକୁ ସେ ସପୋର୍ଟ କରୁଥିଲେ। ତାପରେ ଲେଖନ୍ତୁ କ'ଣ ନା 19ବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା, ମନେ ରଖନ୍ତୁ ନାମ, ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ୍ ଓ ଲାଟିନ୍ ଆଦି ଶିକ୍ଷା ପାଇଁ ପୁରୀରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ତ ଆମକୁ ଯଦି ପଚରାଯିବ ପୁରୀରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କିଏ କରିଥିଲେ, ଆମେ କହିବା ହରିହର ଦାସ ଶର୍ମା। ତ ଦେଖନ୍ତୁ, ତାପରେ ଗୋଟେ ଭଲ କଥାଟି ଲେଖା ହେଇଛି, ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ ଓ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେତେ ମୂର୍ଖାମିର କଥା। ତ ସେଇ ସମୟରେ କୁହାଯାଉଥିଲା ଯଦି ତୁମେ କାଗଜ କଲମ ବ୍ୟବହାର କରି ଯଦି ତୁମେ ଶିକ୍ଷା ଲାଭ କରୁଛ, ତାହେଲେ କ'ଣ ତୁମେ ଯଦି ବ୍ରାହ୍ମଣ ଅଛ ତାହେଲେ ତୁମେ ଶୂଦ୍ର ହେଇଯିବ। ମାନେ କୁହାଯାଉଥିଲା ଯେ ତୁମେ କାଗଜ କଲମକୁ ବି ବ୍ୟବହାର କରନି। ତ ଏହା ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ଏଇ ଯେଉଁ ସ୍କୁଲ ଖୋଲିଥିଲେ କିଏ ନା ହରିହର ଦାସ ଶର୍ମା, ସେ କ'ଣ କହିଲେ ନା ନାଇଁ, ମୋର ଏଇ ସ୍କୁଲରେ ତୁମେ କାଗଜ କଲମ ବ୍ୟବହାର କର। ତ ଦେଖନ୍ତୁ, ତାପରେ ଏଇଟା ମୁଁ କନକ୍ଲୁଜନ୍ କୁହାହେଇଛି କ'ଣ ନା ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ଏକ ଦୁର୍ବଳତା ଥିଲା। ସଂସ୍କାର ଆନ୍ଦୋଳନର ଏକ ଦୁର୍ବଳତା ଥିଲା ଯେ ଏହା କେବଳ ସମାଜର ମଧ୍ୟମ ଓ ଉଚ୍ଚ ବର୍ଗ ମଧ୍ୟରେ ସୀମିତ ଥିଲା। ତ ଆମେ କହିପାରିବା ଯେ ସମାଜର ଯେଉଁ ଧନୀ ଲୋକ ଥିଲେ ଆଉ ଯେଉଁମାନେ ସହରରେ ବାସ କରୁଥିଲେ, ସେଇ ଲୋକଙ୍କ ପାଖକୁ ହିଁ ପହଞ୍ଚୁଥିଲା ଏଇ ଯେଉଁ ସବୁ ସଂସ୍କାର ଆନ୍ଦୋଳନ। ମାନେ କ'ଣ ନା ଏଇ ଯେଉଁ କୁସଂସ୍କାରକୁ କେମିତି ହଟେଇବା, କେମିତି ନାରୀମାନଙ୍କୁ ଶିକ୍ଷା ଦେବା, ବିଧବା ବିବାହକୁ କେମିତି ପ୍ରୋତ୍ସାହନ ଦେବା, ଏଇସବୁ କଥା ଦେଖନ୍ତୁ ଶିକ୍ଷିତ ଲୋକ ଆଉ ଯେଉଁମାନେ ସହରରେ ରହୁଥିଲେ ସେଇ ଲୋକମାନେ ଜାଣିପାରୁଥିଲେ। କିନ୍ତୁ ଗ୍ରାମରେ ଯେଉଁ ଲୋକ ଥିଲେ ସେମାନେ ସେ ଏଇ ପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସରେ ଚାଲୁଥିଲେ। ଠିକ୍ ଅଛି, ଅନ୍ଧବିଶ୍ୱାସ ସହିତ ଜୀବନଯାପନ କରୁଥିଲେ। ତ ଦେଖନ୍ତୁ, ଏଠି ଲେଖାହେଇଛି କ'ଣ ନା ସମାଜର ସାଧାରଣ ବର୍ଗରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇନଥିଲା। ତ ସାଧାରଣ ଲୋକମାନେ ଜାଣିପାରୁନଥିଲେ, ଯେଉଁମାନେ ଶିକ୍ଷିତ ଲୋକ ସେଇମାନେ ଜାଣିପାରୁଥିଲେ। ଦେଖନ୍ତୁ, ତାପରେ ଲେଖାହେଇଛି ଦ୍ୱିତୀୟତଃ ଏହି ସାମାଜିକ ଆନ୍ଦୋଳନ ପଛରେ ସଂସ୍କାରକମାନଙ୍କର ଉଦ୍ଦେଶ୍ୟ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଇଂରେଜ ସରକାରଙ୍କ ଉଦ୍ଦେଶ୍ୟ ଠାରୁ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦେଖନ୍ତୁ, ଭାରତରେ ଯେଉଁ ସଂସ୍କାରକମାନେ ଥିଲେ ସିଏ ଯେଉଁ ଚାହୁଁଥିଲେ ଯେ ଭାରତରେ କିପରି ଏଇ କୁସଂସ୍କାରକୁ ହଟେଇ ଭାରତକୁ ଆଗକୁ ବଢ଼େଇ ନେଇ ଚାଲିଯିବେ, ତ ସେଇ ଯେଉଁ ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ସେ ଆଉ ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଥିଲା କାହାଠାରୁ ନା ଇଂରେଜମାନଙ୍କ ଠାରୁ। କାରଣ ଦେଖନ୍ତୁ, କେତୋଟି ନିର୍ଦ୍ଦିଷ୍ଟ କୁସଂସ୍କାରକୁ ଉଚ୍ଛେଦ କରିବା ପାଇଁ ଆଇନ ପ୍ରଣୟନ ବେଳେ ଔପନିବେଶିକ ସ୍ୱାର୍ଥ ସାଧନ ସରକାରଙ୍କର ଉଦ୍ଦେଶ୍ୟ ଥିଲା। ତ ଏଇଠି କୁହାଯାଇଛି ଯେ ଇଂରେଜ ସରକାର କ'ଣ ଚାହୁଁଥିଲେ ନା ଆମେ ଯେଉଁ ସବୁ କୁସଂସ୍କାରକୁ ହଟଉଛେ ସେଥିରୁ ଯେମିତି ଆମକୁ ଲାଭ ମିଳିବ। କିନ୍ତୁ ଦେଖନ୍ତୁ ତାପରେ କ'ଣ ଲେଖା ହେଇଛି, କିନ୍ତୁ ମାତ୍ର ସଂସ୍କାରକମାନେ ରାଷ୍ଟ୍ର ଗଠନ ଓ ରାଷ୍ଟ୍ରର ଉନ୍ନତି ଚାହୁଁଥିଲେ। କିନ୍ତୁ ଭାରତୀୟ ସଂସ୍କାରକମାନେ ଯେଉଁ ଥିଲେ ସବୁ, ସେ ଚାରି ଜଣଙ୍କ ନାଁ କହିଲି, ଆଉ ଯେଉଁ ଅନ୍ୟ ସବୁ ଲୋକ ଥିଲେ ଯାହାର ମେନସନ୍ କରାଯାଇନି ଏଇ ବହିରେ, ସେମାନେ କ'ଣ ଚାହୁଁଥିଲେ ନା କେମିତି ରାଷ୍ଟ୍ର ଗଠନ ଆଉ ରାଷ୍ଟ୍ରର ଉନ୍ନତି। ସେ କହୁଥିଲେ କେମିତି ଭାରତ ଆଗକୁ ବଢ଼ି ଚାଲିବ, ଆଗକୁ କେମିତି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଖାପ ଖୁଆଇ ଆଗକୁ ବଢ଼ି ଚାଲିବ। କିନ୍ତୁ ଇଂରେଜମାନେ ଚାହୁଁଥିଲେ ଯେ ଏଇ ଯେଉଁ ସବୁ ହେଉଛି କ'ଣ ନା ଏଇ ଯେଉଁ ସବୁ କୁସଂସ୍କାରକୁ ଆମେ ହଟେଇ ଦେଉଛେ ସେଇଟା କେମିତି ଆମକୁ ହେଲ୍ପ କରିବ। ତ ଏହି କାରଣରୁ କ'ଣ ହେଉଥିଲା ନା ସେମାନଙ୍କୁ ଆବଶ୍ୟକ ମାତ୍ରାରେ ସରକାରଙ୍କ ପକ୍ଷରୁ ସହଯୋଗ ମିଳିପାରୁନଥିଲା। ଦେଖନ୍ତୁ, ସହଯୋଗ ସରକାର କ'ଣ ପାଇଁ କରିବେ? ସେଇ ସମୟରେ ସରକାର କିଏ ଥିଲେ ନା ଇଂରେଜ ଲୋକ, ଇଂରେଜ। ଠିକ୍ ଅଛି, ତ ଇଂରେଜ ଯେହେତୁ ସେଇ ସମୟରେ ସରକାର ଥିଲେ, ତ ଏଇ ଯେଉଁ ସଂସ୍କାରକମାନେ, ଭାରତୀୟ ସଂସ୍କାରକମାନେ କହୁଥିଲେ ଯେ ଏଇସବୁ ଯେଉଁ କୁସଂସ୍କାରକୁ ହଟେଇ ଦେଶକୁ ଆମେ ଆଗକୁ ବଢ଼େଇ ନେଇଯିବୁ, କିନ୍ତୁ ଏହାକୁ ସପୋର୍ଟ କରୁନଥିଲେ କିଏ ନା ଇଂରେଜ ଲୋକମାନେ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମେ କ'ଣ କହିପାରିବା, ସଂସ୍କାରକମାନେ ଚାହୁଁଥିଲେ ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଓ ନାରୀ ଶିକ୍ଷାର ପ୍ରସାର। ତ ଦେଖନ୍ତୁ, ସଂସ୍କାରକମାନେ କ'ଣ ଚାହୁଁଥିଲେ ନା ଆଧୁନିକ ଯେଉଁ ଶିକ୍ଷା ଆଉ ନାରୀ ଶିକ୍ଷା ତାକୁ କ'ଣ ନା ମାତୃଭାଷାରେ ଦିଅ, ମାନେ ଓଡ଼ିଆ ଭାଷା, ବଙ୍ଗାଳୀ ଭାଷା, ଉର୍ଦ୍ଦୁ ଭାଷା, ଆମର ମରାଠୀ ଭାଷା, ମାଲାୟାଲମ, ତେଲୁଗୁ, ତାମିଲ, ଏଇସବୁ ଭାଷାରେ ଦିଅ। କିନ୍ତୁ ଦେଖନ୍ତୁ, ମାତ୍ର ଏଥିପାଇଁ ସରକାର ସହଯୋଗ ମିଳିନଥିଲା। ସରକାର ଚାହୁଁଥିଲେ ଇଂରାଜୀ ଭାଷାରେ କିପରି ଦିଆଯାଉ। 19ବିଂଶ ଶତାବ୍ଦୀର ଏହି ସଂସ୍କାର ଆନ୍ଦୋଳନ ପରବର୍ତ୍ତୀ ସମୟରେ ଲୋକମାନଙ୍କ ମନରୁ ନିଜର ସଂସ୍କୃତି ଓ ସାମାଜିକ ପରମ୍ପରାକୁ ନେଇ ରହିଥିବା ହୀନ ମାନ୍ୟତା ଦୂର କରିବାରେ ତଥା ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିବାରେ ସହାୟକ ହୋଇଥିଲା। ଦେଖନ୍ତୁ, ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଆମ ହିନ୍ଦୁମାନଙ୍କୁ କିପରି ହିନ୍ଦୁ ଧର୍ମକୁ ହୀନ ଭାବରେ ଦେଖିବାକୁ ସେମାନେ ବିବଶ କରିଦେବେ। ମାନେ କ'ଣ ନା ଇଂରେଜମାନେ ଚାହୁଁଥିଲେ ଯେ ସିଏ ଏମିତି ପ୍ଲାନ୍ କରି, ଯେପରି ଏମିତି ପ୍ଲାନ୍ କରିବେ ଯେ ଆମେ ହିନ୍ଦୁ ଧର୍ମକୁ ମାନେ ଭାବିବା ଯେ ଏଇଟା ଗୋଟେ ଭଲ ଧର୍ମ ନୁହେଁ। କିନ୍ତୁ ସେତେବେଳେ ଯେଉଁ ଭାରତରେ ଯେଉଁ ସଂସ୍କାରକମାନେ ଥିଲେ, ସେ କହୁଥିଲେ ଯେ ନାଇଁ, ହିନ୍ଦୁ ଧର୍ମ ଯଦି ତୁମେ ଜାଣିବାକୁ ଚାହୁଁଛ, ତୁମେ ବେଦ ପଢ଼। ମୁଁ ଯେଉଁ ଚାରୋଟି ବେଦ କହିଲି, ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବବେଦ, ଏଇ ଚାରୋଟି ବେଦ ପଢ଼। ସେଇ ବେଦରେ ଆମର ହିନ୍ଦୁ ଧର୍ମ କେତେ ଭଲ ସେଇ ବିଷୟରେ ସେଇଠି ଲେଖାଯାଇଛି। ଆଉ ତୁମେ ସେଇଟାକୁ ପଢ଼, ନା କି ତୁମେ ଇଂରେଜମାନଙ୍କ କଥା ଶୁଣ ଯେ ତୁମ ଧର୍ମ ବହୁତ ତଳେ ଆଉ ତୁମେ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ନିଅ। ତ ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଏଇ ବିଷୟଟି ମୁଁ ଭଲ ଭାବରେ ବୁଝେଇ ଦେଇଛି। ଆର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ଏଇ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭଲ ଭାବରେ କରିଦେବି। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।